ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ୱେଲ୍, ସ୍ବାଗତ କରୁଛି ମୁଁ ଆପଣଙ୍କୁ ଆଜିକାର ସୁନ୍ଦର ଚ୍ୟାନେଲ PSM Power of Science Magic ରେ। ତ ପିଲାମାନେ, ଗତ କ୍ଲାସରେ ଆମେ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ, ହଁ ନା ନାଇଁ? ଗତ କ୍ଲାସରେ ଆମେ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ। ସାର୍, କେମିତି ଗଲେ ଆମେ ଗତ କ୍ଲାସରେ? ଗତ କ୍ଲାସରେ ଆମେ ମାନେ ଚନ୍ଦ୍ରପୃଷ୍ଠକୁ ଗଲେ, ମୁଁ ଏଇ ସେନ୍ସରେ କହୁଛି ଯେ ଗତକାଲି ଆମେ ଏଇ ବିଷୟଟା ପଢିନଥିଲେ। ସରି, ଏଟା କଣ ଚନ୍ଦ୍ର କଣ, ଆମେ ପୁରା ସ୍ୱର୍ଗକୁ ପହଞ୍ଚିଯାଇଥିଲେ ସେଇ ବିଷୟଟା ପରଦିନ, ଯୋଉଟା ବୁଧବାର ତମେ ପାଇଥିଲ, ସରି, ଯୋଉଟା ଶୁକ୍ରବାର ପାଇଥିଲ, ସେଇଟା କଥା ମୁଁ କହୁଛି। ହଉ, ଏଇ ଯୋଉ ବିଷୟଟା ଯୋଉଟା ମୋର ଏଇଠି ଫଟୋ ତଳେ ଅଛି, ଯୋଉଟା ଲେଖା ହେଇଛି ଏଇ ଜାଗାରେ, ଠିକ ଏଇ ଜାଗାରେ ଯୋଉଟା ଲେଖା ହେଇଛି, "मैं चांद से बोल रहा हूं", "मैं चांद से बोल रहा हूं", ମାନେ ମୁଁ ଚନ୍ଦ୍ର ଉପରେ ଥାଇ କହୁଥିଲି। ଏଟା କୋଉ ସେନ୍ସରେ ଥିଲା, ଗତ କ୍ଲାସରେ ଆମେ ଭଲ ଭାବେ ଡିସ୍କସନ କରିଥିଲେ। ତ ଯଦି ତମମାନେ ଏଇ ବିଷୟର ଭିଡିଓଟା ଦେଖି ନାହ, ଦୟା କରିକି ଯାଇକି ସେ କୋଣରେ ଯୋଉ PSM ଯୋଉ ଲୋଗୋଟା ଅଛି, କିଛି ସମୟ ପରେ ଆସି ସାରିଥିବ, ନହେଲେ ଆସିବ କିଛି ସମୟ ପରେ, ସେଇଠି ଗୋଟେ I ବଟନଟା ଆସିବ, ଯାଇକି ଭିଜିଟ କରିନବ। ହେଲା, ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ କରାହେଇଛି, ତମକୁ ବହୁତ ବଢିଆ ସେ ବୁଝା ହେଇଛି। ହେଲା, ତ ଆଜି ଆମେ ଚନ୍ଦ୍ରପୃଷ୍ଠରୁ ଫେରି ଆସିବା ଆମ ପୃଥିବୀକୁ। ଆଉ ପୃଥିବୀର ଚାଲନ୍ତୁ ଯିବା ଆଗ୍ରା। ସାର୍, କାହିଁକି ଆଗ୍ରା ଯିବା ଆମେ? ଆମ ଓଡିଶାରେ ଆମକୁ ଭଲ ଲାଗୁନି? ଭଲ ତ ଲାଗୁଛି, ଠିକ ଅଛି, ତା ବୋଲି ନା ଓଡିଶାରେ ପଡିକି ରହିଥିବ। ଓଡିଶାରୁ ବାହାରିକି ଟିକେ ଦେଖ, ରାଜ୍ୟ ରାଜ୍ୟ ଭିତରେ କଣ ହଉଛି, ଜିଲ୍ଲା ଜିଲ୍ଲା ଭିତରେ କଣ ହଉଛି, କୋଉ ରାଜ୍ୟରେ କେମିତି କଣ କଲଚର, କୋଉ ଭଳିଆ ରାଜ୍ୟଟା କୋଉ ଭଳିଆ କଣ, ଟିକେ ଦେଖ। ଓଡିଶାର ସବୁ ନାହିଁ, ଦେଖ କିଛି ବାହାର ଦୁନିଆକୁ ବାହାର। ହେଲା, ତ ଆମେ ଚନ୍ଦ୍ରପୃଷ୍ଠରୁ ସିଧା ନାସାର ହେଲିକପ୍ଟର ଧରିକି ଆସିବା, ପୃଥିବୀକୁ ଆସିବା। ଆଉ ପୃଥିବୀକୁ ଆସିକି ଆମେ ସିଧା ଲ୍ୟାଣ୍ଡଫଲ କରିବା କୋଉଠିକି? ଆଗ୍ରାରେ। ହେଲା, ସିଧା ଆମେ ଆଗ୍ରାରେ ଲ୍ୟାଣ୍ଡଫଲ କରିବା। ଆଉ ଆଗ୍ରା ଲ୍ୟାଣ୍ଡଫଲ କରିକି ଆମେ ଆଜିକାର ଯୋଉ ବିଷୟଟା ପଢିବାକୁ ଯାଉଛନ୍ତି, ତାହାର ନାମ ହଉଛନ୍ତି ତାଜମହଲ କି ଆତ୍ମକାହାନୀ। ହେଲା, ଡୋରେମନ, ତ ଟାଇମ ମେସିନ ଦେ। ଆଗ୍ରାରେ ଆମେ ପହଞ୍ଚିଗଲୁ, ତ ଟାଇମ ମେସିନ ଦେ। ଆଜି ଆମେ ସିଧା ଯିବା ବାବର ଆକବରଙ୍କ ଜମାନାରେ। ବାବର ଆକବରଙ୍କ ଜମାନାରେ ଯିବୁନି, ସିଧା ଶାହଜାହାନଙ୍କ ଜମାନାରେ ଯିବା। ହେଲା, କାର୍ଡ ଡୋରେମନ, ତ ଟାଇମ ମେସିନ କାର୍ଡ। ନୋବିତାକୁ ବହୁତ ଗ୍ୟାଜେଟ ଦେଇଛୁ, ଆଜି ମତେ ଗ୍ୟାଜେଟ ଦେ ଆଉ ମୋ ପିଲାମାନଙ୍କୁ ଗ୍ୟାଜେଟ ଦେ। ଯେତିକି ପିଲା ଦେଖୁଛନ୍ତି ସମସ୍ତେ ଯିବେ ମୋ ସହ ଏବେ ହିଁ ଯିବେ ଇନଷ୍ଟାଣ୍ଟଲି। କାର୍ଡ, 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 ଫଟାଫଟ ଫଟାଫଟ କାର୍ଡ। ହେଲା, ତ ଡୋରେମନ କାଢିଦେଲା ତା ଟାଇମ ମେସିନ। ତ ଆମେ ଏବେ ଯିବା କୋଉଠିକି? ଟିକେ ବାବା ଆଦମ ଯୁଗକୁ ଯିବା। ହେଲା, ବାବା ଆଦମ ଯୁଗକୁ ଯିବା। ଆଉ ବାବା ଆଦମ ଯୁଗକୁ ଯାଇକି ଆମମାନେ ଦେଖିବା ତାଜମହଲ କି ଆତ୍ମକାହାଣୀ। ତ ବିନା କୌଣସି ଡେରି ନ କରିକି ଫଟାଫଟ ଡୋରେମନ ଟାଇମ ମେସିନ ଧରିକି ଆମେ ଆମର ଟପିକ କୁ ଯିବା। ତ ଚାଲନ୍ତୁ, ପହଞ୍ଚି ଗଲେ। ହେଲା, ଏଇ ତ କମାଲ, ଏଇଭଳିଆ ହାତ ଯିବ, ବୋ ପହଞ୍ଚିଗଲା। ଓକେ, ସୋ ପଢିବା ତାହେଲେ ତାଜମହଲ କି ଆତ୍ମକାହାନୀ। ହେଲା, ତାଜମହଲ। ତ ଆମେ ଆଜି ଯିବା କୋଉଠିକି? ତାଜମହଲ କି ଆତ୍ମକାହାନୀରେ। ଠିକ ଅଛି, କମ୍ ଇନ୍। କଣ ହେଲା? ଓ, ଆଣ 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 ଆଣ। ସୋ ପିଲେ, ତମମାନଙ୍କ ପାଇଁ ଆସିଛି ଟ୍ରେନ ଟିକେଟ। ହେଲା, ତମମାନଙ୍କ ପାଇଁ ଆସିଛି ଟ୍ରେନ ଟିକେଟ। ଟେନ୍ ଟେଣେ ଟେଣେ। ଦେଖୁଛ ନା ଟ୍ରେନ ଟିକେଟ? ହେଲା, ତମ ମିରର ଫର୍ମାଟରେ ଉଲ୍ଟା ଦେଖାଅ, କିନ୍ତୁ ଟିକେ ଟିକେ ଜାଣିପାରୁଥିବ। ଏଠି VEG hostel BCD, BCD ହଷ୍ଟେଲର ଭେଜ ଟିକେଟ ଆସିଯାଇଛି। ଆଉ ତମମାନେ ତ ଜାଣିଥିବ, ତମ ସାରେ ପିଓର ଭେଜ, ମାନେ ଘାସ ଫୁସ ଖାଇବା ଲୋକ। ହେଲା, ତମ ସାରେ ତାଙ୍କ ଜୀବନ କାଳରେ କେବେ ଆଇଁଷ ଟଚ୍ କରିନାହାନ୍ତି, ଓନ୍ଲି ସାଦା। ଯୋଉଠି ବି ଯୋଉ ଜାଗାରେ ମୋ ପାଇଁ ସାଦା ଖାଇବାଟା କରିବ, ନହେଲେ ଦିପହର ମୋର ଖାଇବା ବନ୍ଦ। ହେଲା, ଅନେଷ୍ଟଲି ମୁଁ କହୁଛି, ମୁଁ ମିଛ କଥା କହୁନି। ହେଲା, ଦେଖିନେ ଜଣା ପଡୁନଥିବ, କିନ୍ତୁ ମୁଁ ହଉଛି ଘାସ ଫୁସ ଖାଇବା ଲୋକ। ହେଲା, ମାନେ ଆଇଁଷ ମୁଁ ପୁରା ପିଓର ଭେଜ, ପିଓର ଭେଜ, ନା ଅଣ୍ଡା, ନା ମାଛ, ନା ଚିକେନ, ନା ମଟନ, କିଛି ନୁହେଁ। ହେଲା, ହଉ, ସୋ ତ ଆମେ ତାହେଲେ ଆରମ୍ଭ କରିବା। ମୋ ଆତ୍ମକାହାଣୀ ଛାଡ, ତାଜମହଲ କି ଆତ୍ମକାହାଣୀ ପଢିବା। ମୋ ଆତ୍ମକାହାଣୀ ଟାଇମ ମେସିନ ଆମେ ଯାଇଛେ, ମୋ ଆତ୍ମକାହାଣୀ ଶୁଣିତେ ନା, ମୋ ଆତ୍ମକାହାଣୀ ତ ଏଠି ବି ଶୁଣିପାରିବ ନା ପ୍ରେଜେଣ୍ଟ ଡେରେ। ଆମେ ପାଷ୍ଟକୁ ଯାଇଛେ, ଡୋରେମନ ତାର ବିଲ୍ ଗଣିଲାଣି, ଯେତେ ଟାଇମ ରହିବା ସେତେ ଟାଇମ ହେଲା। ମୁଁ ତାକୁ କହିଦେଇଛି ଘଣ୍ଟେ, କିନ୍ତୁ ତାଠାରୁ ଯଦି କମ ସମୟ ଯଦି ଆମର ସରିଗଲା, ଆମେ କଣ କରିବା? ଆମେ ପଳେଇ ଆସିବା, ହଁ ନା? ଆମେ ପୁଣି ପଇସା ଫଇସା ବଞ୍ଚାର ନାହିଁ। ହଉ, ତ ଦେଖିବା ତାହେଲେ। अपने विधाता को मैं अपने अंक में लिए बैठा हूं। ଆଚ୍ଛା, ଏଇ ଯୋଉ ଲେଖାଟି ଆମର କିଏ ଲେଖିଛନ୍ତି ନା ସାରେ, ଏ ଲେଖାଟି ଆମର ଲେଖିଛନ୍ତି ଗୁଲାବ ରାୟ। ଗୁଲାବ ରାୟ ନାମକ ଜଣେ ଲେଖକ ଏଇ ଲେଖାଟି ଲେଖିଛନ୍ତି, ଯୋଉଥିରେ କି ସେ କଣ କହିଛନ୍ତି ନା ସେ କହିଛନ୍ତି ଯେ जिसने मुझे खड़ा किया वही मेरी गोद में सो रहा है, जिसके लिए मैं खड़ा किया गया वो तो मेरी गोद में ही सो रहा है। बोलना ना कोच, अपने विधाता को मैं अपने अंक में लिए बैठा हूं। ଅର୍ଥାତ୍ ବିଧାତା ଆମର କିଏ? ମତେ ଗୋଟେ କଥା, ଆମ ମଣିଷ ମାନଙ୍କର ବିଧାତା ଯିଏ ବି ହେଲା, ମାନେ ଆମେ ମୋର କହିବାର ପ୍ରଶ୍ନ କଣ, ମୋ ଭଲସେ ଶୁଣ, ଭଲସେ କଥା ଲାଗୁଛି। ବିଧାତାର ବିଧିରେ ଆମେ ସବୁ ଚାଲୁଛୁ, ହଁ ନା ନାଇଁ? ଆମେ ଯୋଉ କହୁନୁ ନା ଆମ ଭାଗ୍ୟରେ ଏହା ଲେଖା ଅଛି, ଆମ ବିଧାତା ଆମ ଭାଗ୍ୟରେ ଏହା ଲେଖିଛନ୍ତି, ମାନେ କଣ? ବିଧାତା ହଉଛନ୍ତି ଆମ ମାନଙ୍କର ବସ୍, ଈଶ୍ୱର ବିଧାତା, ସେଇମାନେ ହଉଛନ୍ତି କଣ ଆମ ମାନଙ୍କର ବସ୍, ହଁ ନା ନାଇଁ? ସୋ ତ ବିଧାତା କଣ ଆମକୁ ଗଢିଛନ୍ତି, ଆମକୁ ତିଆରି କରିଛନ୍ତି। ବିଧାତା ମାନେ ଈଶ୍ୱର ପରମେଶ୍ୱର ଯିଏକି ଆମକୁ ଗଢିଛନ୍ତି, ହଁ ନା ନାଇଁ? ତ ଲେଖକ ଏଠି କହୁଛନ୍ତି ଯେ ତାଜମହଲକୁ ଗଢିଛି, ଯିଏ ଆମମାନଙ୍କୁ ଗଢିଛି ସେ ତ ଭାଇ ବିଧାତା ଠିକ ଅଛି ମାଲିକ, କିନ୍ତୁ ଯେ ତାଜମହଲକୁ ଗଢିଛି ଅର୍ଥାତ୍ ତାଜମହଲର ବିଧାତାକୁ ବି, ମାନେ ଏଇ ଯୋଉ ଜିନିଷଟା ତାଜମହଲ ନିଜେ କହୁଛି ହେଲା, ଲେଖକ ଲେଖିଛନ୍ତି କିନ୍ତୁ ତାଜମହଲର ପାଟି ନାକ କାନ ଗୋଡ ସବୁ ବାହାରି ଆସେ, ତାଜମହଲ ତା ନିଜ କଥାଟାକୁ କହୁଛି ହେଲା। ତାମାନେ ଏଠି ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କିଛି ନାହିଁ, ଏଠି ତାଜମହଲ ତା ନିଜ ପାଟିରୁ ତା ନିଜରି ଆତ୍ମକାହାଣୀଟା କହୁଛି ହେଲା। ତମେ ଭାବିବ ଯେ ଗୁଲାବ ରାୟ କହୁଛନ୍ତି କି ଶାହଜହାନ କହୁଛନ୍ତି, ନାଇଁ, ଏଟା ତାଜମହଲ ତା ନିଜ ପାଟିରୁ କହୁଛି, ତାର ପାଟି ନାକ କାନ ବାହାରି ଆସିଛି ହେଲା, ତା ପାଟି ନାକ କାନ ବାହାରି ଆସିଛି। କଳିଯୁଗ କିଛି ବି ହେଇପାରେ ହେଲା। ଏଠି ଗୋଟେ ପୁଅଟେ ବି ଝିଅ ହେଇପାରେ, ଝିଅଟେ ବି ପୁଅ ହେଇପାରେ, ପୁଅଟେ ବି ଝିଅ ହେଇକି ମିରର ଦେଖିକି, ଆଉ ବାକି ତମେ ନିଜେ ଲେଟା ଲେଟା ଅଛ। ହଉ, ସୋ ତ ତାଜମହଲ ଏଠି କଣ କହୁଛି, ମୋର ଯେ ବିଧାତା ମାନେ ମୋର ଯେ ମାଲିକ, ମୁଁ ତାଙ୍କୁ ନିଜରି ଭିତରେ ରଖିଛି, मैं अपने अंक में लिए बैठा हूं, ଅର୍ଥାତ୍ ମୁଁ ତାଙ୍କୁ ମୋ ନିଜ ଭିତରେ ହିଁ ରଖିଛି। ଆମ କେସରେ ବି ସେୟା ହଉନି କି? ଆମ ବିଧାତା ଆମ ଭିତରେ ନାହାନ୍ତି କି? ଆମ ହୃଦୟରେ ବିଧାତା ନାହାନ୍ତି କି? ତମ ଦେହରେ ଯଦି କାହାର ଯଦି ଗୋଡ ବାଜିଯାଏ, ବାପାଙ୍କର ହଉ ମାଙ୍କର ହଉ ଭାଇ ଭଉଣୀ ଛାଡ, ସେ ଏକ୍ସେପସନାଲ କେସ୍, ମାରିଦେବେ, ସେ ଗୁଇଠା ଗୁଇଠା ପକେଇ ମାରିଦେବେ। ବାପା ମା କି ଯାଉଥିବ ଯାଉଥିବ ବାଟରେ ଯଦି କୋଉ ଭିଡ ଭିଡ ଜାଗାରେ ଯଦି ତମ ଦେହରେ ଯଦି କୋଉଠି ଗୋଡ ବାଜିଯାଏ, ଲୋକ ତମ ଦେହକୁ ଧରିକି ବିଷ୍ଣୁ ଏଭଳିଆ କହନ୍ତି ନା ନାଇଁ? ଏଇଭଳିଆ ତମ ଦେହକୁ ଧରି ବିଷ୍ଣୁ କହନ୍ତି ନା? ଏଟା ତ କଣ, ଏଟା କଣ ଜିସସ୍, ମାନେ କୌଣସି ଗୋଟେ ବଡି ପାର୍ଟକୁ, ମାନେ ଏଇଭଳିଆ ଗୋଟେ ବଡି ପାର୍ଟ ନାହିଁ ଯେ ତମ ତଳକୁ ପୁରା ବେଶୀ ଭାବି ନଉଛ, ବଡି ପାର୍ଟ ମାନେ ଏଇ ଜାଗାକୁ ନହେଲେ ଏଇ ଜାଗାକୁ ଧରିକି ଏଇଭଳିଆ ଏଟା ଜିସସ୍ ହେଇଗଲା, ଏଇଭଳିଆ ବିଷ୍ଣୁ କହନ୍ତି, ହଁ ନା ନାଇଁ? ସୋ ତ ମୋର କହିବାର ଉଦ୍ଦେଶ୍ୟ ହଉଛି ଏଇଆ, ମୋର କହିବା କଥାଟା ହଉଛି ଏଇଆ ଯେ ଆମ ଭିତରେ ଭଗବାନ ଅଛନ୍ତି, ହଁ ନା ନାଇଁ? ତ ଯଦି ଜଣଙ୍କର ଗୋଡ ଆଉ ଜଣଙ୍କ ଦେହରେ ବାଜି ଯାଉଛି, ଆମେ କଣ ଭାବୁଛେ ଯେ ଆମ ଗୋଡଟା ସେ ମଣିଷ ଦେହରେ ନୁହେଁ, ମଣିଷ ଭିତରେ ଥିବା ଭଗବାନ ଯୋଉ ଅଛନ୍ତି ତାଙ୍କ ଦେହରେ ବାଜିଲା, ଯାହା ଫଳରେ କି ଆମେ କଣ ଭୁଲ ମାଗିକି ପ୍ରାୟଶ୍ଚିତ କଲୁ, ହେଲା। କିନ୍ତୁ ତାମାନେ ତମେ ଏଇ ଜିନିଷରୁ ଗୋଟେ ଜିନିଷ ତ ତମେ କ୍ଲିୟର ହେଇଗଲା କଣ ଭଗବାନ ଆମ ଭିତରେ ଅଛନ୍ତି, ନହେଲେ ସେ ଲୋକ ପାଗଳ ନା କଣ ତମକୁ ଧରି ଜୁହାର ହଉଛନ୍ତି, ତମେ କଣ ତାଙ୍କୁ ତିଆରି କରିଥିଲ କି ନା ତମେ ତାଙ୍କ ମାଲିକ ନୁହେଁ ନା? ଭାଇ ଭଉଣୀଙ୍କର ଏକ୍ସେପସନାଲ କେସ୍ ଭାଇ, ତାଙ୍କର ଫେମସ ହତିଆର ହଉଛି ଗୋଇଠେ, ନହେଲେ ପାରାଗନ ଅଫିସ ଚପଲ। ଭାଇ ଭଉଣୀ ସାଙ୍ଗ ଏ ତିନି ଜଣ ବାହାର ତମେ କେବେ ରେସପେକ୍ଟ ବୋଲି କେବେ ତମ ଲାଇଫରେ ଆଶା କରିବନି ହେଲା। ତମକୁ ପ୍ରେମ ହେଲା, ସମସ୍ତଙ୍କ କଥା କହୁନି, କିଛିଟା ସେ ଯେତିକି କିଛିଟା ବି ଅଛନ୍ତି, ଭଲ ପାଇବା, ସ୍ନେହ, ପଇସା, ପ୍ୟାରେଣ୍ଟସ ଗାଳି ମାଳି ଦଉଥିବେ, ତାଙ୍କ ପାଖରୁ ବଞ୍ଚେଇବେ, ସବୁ କରିବେ, ରେସପେକ୍ଟ ତାଙ୍କୁ କେବେ କହିବେନି, ଦି ପଇସାରେ ବି ଦେବେନି କେବେ। ଝଗଡ଼ା ଲଗେଇ ତମ ମୁହଁ ମାରି ଫଟେଇ ଦେବେ, ରେସପେକ୍ଟ ତ ମୁଁ ତିଳେ ବୋଲି ତାଙ୍କ ପାଖରେ ଆଶା କରିବନି, ହେଲା। ରେସପେକ୍ଟ ତତେ ମୁଁ ଦେମି, ଦି ପଇସାରେ ବିଷ ମିଳୁନି ନା, ଟିକେ ଚାଟି ପକଉନୁ, ଏଇଭଳିଆ ଆନ୍ସର ଆସିବ ବା ଏଇ ରିଲେଟେଡ ହିଁ ଆନ୍ସର ଆସିବ। ଅନେଷ୍ଟଲି ଏଇଟା ଅନେଷ୍ଟଲି ହିଁ ହଉଥିବ, ହେଲା। ତମ ଭାଇ ଭଉଣୀ ସାଙ୍ଗ ତମକୁ ଭଲ ପାଉଥିବେ, ତମକୁ ସ୍ନେହ କରୁଥିବେ, ତମକୁ ପଇସା ପତ୍ରରେ ବି ହେଲ୍ପ କରିବେ, ଭାଇ କେତେ ଟଙ୍କା ଦରକାର ବା ଭଉଣୀ କେତେ ଟଙ୍କା ଦରକାର ଦେ ମୁଁ ତତେ ସେଣ୍ଡ କରୁଛି, ବା ଯଦି ବଡ ଭଉଣୀଟେ ହେଇଛି ସେ ତମକୁ ସେଣ୍ଡ କରିପାରିବ, ପଇସା ସେଣ୍ଡ କରିପାରିବ, କେତେ ପଇସା ଦରକାର, କଲେଜ ଆଡମିସନ କରିବାର ଅଛି, 10,000 କି 12,000 ଦରକାର, ତମ ଭଉଣୀ ଭାଇ ଭଉଣୀ ମାନେ ସେତେ ପର୍ଯ୍ୟନ୍ତ ବି ହେଲ୍ପ କରିପାରିବେ, ହେଲା। ବା ଏଇଦିନ ବାପା ମା ପାଖରୁ ଗାଳି ଶୁଣୁଥିବ କୌଣସି ଗୋଟେ ଜିନିଷ ପାଇଁ, ଲେଟ୍ ବି ତମ ପକେଟରେ ଗୋଟେ ଲାଇଟରଟେ ବାହାରିଲା କି ମାଚିସଟେ ବାହାରିଲା କି ମେନ୍ ମାଲଟା ବାହାରିଲା, ସେଥିରୁ ବି ଚାହିଁଲେ ବି ତମ ସାଙ୍ଗ ହଉ କି ତମ ଭାଇ ଭଉଣୀ ମାନେ ତମକୁ ପ୍ରୋଟେକ୍ଟ କରିପାରିବେ, ବଡ ଥିବେ ତ। ସାନ ଥିଲେ ଉଲ୍ଟା ଫସା ଦେବେ, ବଡ ଥିଲେ ପ୍ରୋଟେକ୍ଟ କରିବେ, ହେଲା। କିନ୍ତୁ ଏଇ ତିନି ଜଣ ପାଖରୁ ଆଉ ଗୋଟେ ଜିନିଷଟା ଅଛି ରେସପେକ୍ଟ, କେବେ ବି ଆଶା କରିବନି, ହେଲା। ରେସପେକ୍ଟ କେବେ ଆଶା କରିବନି। ଏଇ ଚାରିଟା ଜିନିଷ ଆଶା କରିବ ଯୋଉଟା ମୁଁ କହିଲି, ଏଇ ଯୋଉ ରେସପେକ୍ଟ ଟାକୁ ତମେ କେବେ ଆଶା କରିବନି, ଘଣ୍ଟା ତମକୁ ମିଳିବନି, ଆଉ ଯାହା ମାଗୁନ ମାଗୁନ ସବୁ ମିଳିବ, ରେସପେକ୍ଟ ଟା ମିଳିବନି। ଖାଇତେ ପିଇତେ ଦେବେ ତମକୁ, ପାଳିବେ, ରେସପେକ୍ଟ କହିବନି। ହଉ, ତ ସେଇଭଳିଆ ତାଜମହଲ କଣ କରୁଛି ନା ନିଜ ଭିତରେ ଯିଏ ତାକୁ ତିଆରି କରିଛି ସେ ତାକୁ ନିଜ ଭିତରେ ହିଁ ରଖିଛି, ହେଲା। जिसने मुझे खड़ा किया वही मेरी गोद में सो रहा है। जिसने ताजमहल को खड़ा किया और जिसने हमको खड़ा किया, सारे ଟିକେ ବେଶୀ ଟିକେ ଡାର୍କ ହେଇଯାଉଛି, ଗର୍ଲସ ବୁଝିପାରିବେ, ଗର୍ଲସ ବୁଝିପାରିବେ ନାହିଁ, ବଏଜ ସମସ୍ତେ ବୁଝିଛ ନା, ସମସ୍ତେ ବୁଝିଛ ନା, ମତେ 100% କହିବ ସମସ୍ତେ ବୁଝିଛ ନା। ଆମ ଷ୍ଟାଇଲଟା ହଉଛି ଏଇଭଳିଆ, ଟିକେ କ୍ୟାଜୁଆଲ ଷ୍ଟାଇଲ ଆମର, ହଁ ନା ନାଇଁ? ଆମର ଟିକେ କ୍ୟାଜୁଆଲ ଷ୍ଟାଇଲ, ଆମର ଟିକେ ଏଇଭଳିଆ ଟିକେ ଭଲ ଭଲ କଥା ଟିକେ ଆମେ କହୁ, ହଁ ନା ନାଇଁ? ଦେଖ, ମୁଁ ଚାହୁଁଛି ତମମାନେ ଟିଚର ଷ୍ଟୁଡେଣ୍ଟ ହିସାବରେ ନୁହେଁ, ହେଲା, ତମର ମୋ ଭିତରେ ରିଲେସନ, ହଁ ଟିଚର ଷ୍ଟୁଡେଣ୍ଟ ରିଲେସନ ରହୁଛି, କିନ୍ତୁ ମୁଁ ତମକୁ ମୋ ଫ୍ରେଣ୍ଡ ଭଳିଆ ଟ୍ରିଟ୍ କରୁଛି, ବୁଝିପାରୁଛ ନା? କାହିଁକି କହିଲ? କାହିଁକି ନା ତମେ ଗୋଟେ ପାଠ ତମେ ଟିଚର ପାଖରୁ ବୁଝିବ, ଗୋଟେ ଫ୍ରେଣ୍ଡ ପାଖରୁ ବୁଝିବ, ଦି ଜଣ ପାଖରୁ ତମେ ଦେଖିବ ଫ୍ରେଣ୍ଡ ପାଖରୁ ବେଶୀ ବୁଝିପାରିବ। କାହିଁକି? କାରଣ ତମ ଫ୍ରେଣ୍ଡ ସହିତ ବେଶୀ ଇଣ୍ଟରାକ୍ଟ ହେଇପାରିବ, ଫ୍ରି ହେଇପାରିବ, ହେଲା। ଗାଳି ମାଳି ଦେଇକି ତାକୁ ଇଏ କରୁଛ, ତାକୁ ଫ୍ରି ହେଇପାରିବ। ଆଉ ଟିଚର ଗୋଟେ ଟାଇମରେ ଚିଡି ବି ଯିବ। ଫ୍ରେଣ୍ଡ ଯଦି ଚିଡିଗଲା, ହାଇ ତୁ ସା ପାଠ ଜାଣିନୁ, ଇଏ କରୁନୁ ସେ କରୁନୁ, ଏଟା ତୁ କଣ ଇଏ କରିବୁ ସେ କରିବୁ, ମତେ ଗୋଟେ ବୁଝେଇ ପାରୁନୁ, ତମେ ତାକୁ ଗାଳି ଦେଇପାରିବ, ମାନେ ତମ ପାଖରେ ରାଇଟ୍ସ ହଉଛି, ତମେ ତାକୁ ଗାଳି ଦେଇପାରିବ, ସେ ହୀନସ୍ତା ଭାଷାରେ ଗାଳି ଦେଇପାରିବ, ବୁଝିପାରୁଛ ନା ବୁଝିପାରୁନ? ଟିଚରକୁ ସେ ହୀନସ୍ତା ଭାଷାରେ ଗାଳି ଦବ ନା, ତମ ପଛଆଡୁ ପାରାଗନ ଅଫିସ ଚପଲ ଗୋଟେ ଏଡେ ବଡ ଷ୍ଟାମ୍ପଟେ ବସିଯିବ ଏଠି। ତାମାନେ ଟିଚର ପାଖରେ ଆମେ ଫ୍ରି ହେଇପାରିବାନି, କାଳେ ସେ ଆମକୁ ମାରିବ। ଅପର ପକ୍ଷରେ ସାଙ୍ଗ ତମ ଭାଇ, ସାଙ୍ଗ ବି କଣ ଭାଇ, ବା ରିଲେସନ ଆହୁରି ଗାଢ, ବାପ, ହେଲା, ତମେ ତା ବାପା, ତମେ ତା ବାପା ଓରିଜିନାଲ ନୁହେଁ, ହେଲା, କିନ୍ତୁ ରିଲେସନରେ ଗୋଟେ କେମିତି ଗୋଟେ ହେଇଯାଉଛ, ହେଲା। ନା ଅଛନ୍ତି ମୋ କଲେଜରେ ବି ଅଛନ୍ତି ଏଇଭଳିଆ, ହେଲା, ଏକ ଦିନ ବଡ हूं ତେରେ ସେ ବାପ ବୋଲ ବାପ, ସେଇଭଳିଆ ଅବସ୍ଥା, ହେଲା। ଭାଇ କଣ ସିଧା ବାପାଙ୍କର କ୍ୟାଟେଗୋରୀ ନେଇଯାଉଛନ୍ତି, ୟା ପରେ ଆଉ 5-10 ବର୍ଷ ମାନେ ଏପରେ ଜେଜେବାପା ବି କ୍ୟାଟେଗୋରୀ ନେଇଯିବେ, ହେଲା। ହଉ, ସୋ ନା ଆମର ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଜେଜେବାପା, କଣ ତାଙ୍କ ବାପା ବି ୟାକୁ କଣ୍ଟ୍ରୋଲ ନେଇବେ। ଏଟା ସରି ଜୋକ୍ସ ପାର୍ଟ କହୁଛି, କିନ୍ତୁ ଏମିତି କରିବା କଥା ନୁହେଁ, ହେଲା, ଏମିତି କରିବା କଥା ନୁହେଁ, ଜୋକ୍ସ ପାର୍ଟ ଏଗୁଡା ସବୁ, ହେଲା। କିନ୍ତୁ କହିନେ ଯୋଉ ସେମିତି ଯଦି ମାନିଆନ୍ତ ତାହେଲେ ଆଉ କାହିଁକି ତମେ ମାନିବନି, ଭେଗା ଗୁଡା ତ ମାନିବନି, ମୁଁ ତ ମାନିନି, ତମେ କଣ? ହଉ, तो जिसने मुझे खड़ा किया वही मेरी गोद में सो रहा है, जिसके लिए मैं खड़ा किया गया। अबे यार ये सेंटेंस है यार, ये भाई ये ଲୋକଟା ତ କାମ ବଢି ହେଇଛି, ନହେଲେ ଏକୁ କଣ ରିପ୍ଲେସ କରିଦିଅ। ଆମ ବଏଜ ମାନଙ୍କୁ ଅସୁବିଧା ହଉଛି ୟାର, ଗର୍ଲସ ମାନେ ବୁଝିପାରୁନଥିବେ କଣ ସାର୍ ଏମିତି ହସୁଛନ୍ତି କାହିଁକି। ଆମ ବ୍ରୋ କୋଡ ପାଇଁ ଗୋଟା ସବୁ ଗର୍ଲସ ମାନେ ବୁଝିପାରିବେନି, ଆମ ସବୁ ଗୋଟେ ବ୍ରୋ କୋଡ, ହେଲା, ଯୋଉଟା ଗର୍ଲସ ମାନଙ୍କର ଗୋଟେ ଅଲଗା ପ୍ରକାର ଗୋଟେ ମେଣ୍ଟାଲିଟି ଥାଏ, କିଛି ସେମାନେ ନ କୁହନ୍ତୁ କିନ୍ତୁ ସାମ୍ନା ବାଲା ବନ୍ଦା ତାଙ୍କର ଫିଲିଙ୍ଗସ ବୁଝିଯାଉ, ତାଙ୍କ ମନରେ କଣ ଚାଲିଛି, ମାନେ ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଗୋଟେ ସିକ୍ସଥ ସେନ୍ସ ଗୋଟେ ଥିବା ଦରକାର।
ଯିଏକି ମାଇଣ୍ଡ ରିଡ୍ କରିପାରିବ ଯେ ମୋ ବନ୍ଦି ବା ମୋ ଗର୍ଲଫ୍ରେଣ୍ଡ ମୋ ମାନେ କଣ ଭାବୁଛି ଏବେ, ରାଗିକି ଅଛି କି ହସୁଛି କି କାନ୍ଦୁଛି କି ଜେଲସ୍ ଫିଲ୍ କରୁଛି, କଣ କରୁଛି, ସାମ୍ନା ବାଲା ବନ୍ଦା ଜାଣିପାରିବ ବିନା କୌଣସି ସୱାଲ ଜବାବ କରିକି। ହେଲା। ସୋ ହେଲେ ଆମ କେସରେ ସେୟା ହୁଏନି, କାହିଁକି ନା ଆମେ ସବୁ ଅଖଣ୍ଡ ସିଙ୍ଗଲ, ଡବଲ ହେଇଗଲେ ଆଉ ତମ ପଛରେ ମୁଁ ଥୋଡି ଟାଇମ ସ୍ପେଣ୍ଡ କରିପାରିବି। ସେଥିପାଇଁ ମୋର ଜୀବନ ହଉଛି ତମମାନେ। କାହିଁ ମୁଁ ଭାଇ ସିଏ ମୋ ମାୟା ଜିନିଷ। ହଁ, ତମକୁ ଯଦି ମୁଁ ପଢେଇକି ଯଦି ତମମାନେ ଯଦି IIT NIT ଯଦି ବଜେଇ ଦେଲ ବି, ଯଦି ମୋ ପାଠ ପଢା ଯଦି ତିଳେ ବି ଯଦି ତମର କିଛି ଉନ୍ନତି ହେଲା, ମାନେ ଏଠୁ ଯଦି ତମେ ଏଠୁ ବି ପହଞ୍ଚି ପାରିଲ ନା, ମତେ ସେଇଟା ବହୁତ ବଡ ଖୁସି ଲାଗିବ। ଆଉ ଇଏ ବାବୁ ସୋନା ଫାଲତୁ କାରନା, ମେଲେ ବାବୁ ने ପ୍ୟାଜ ଖାୟା, ଏସବୁ ଜିନିଷ ପାଇଁ ମୋ ଦ୍ୱାରା ହବନି। ହଉ, ହଁ, ମୁଁ କିନ୍ତୁ ଏହା କହିପାରିବି, मेरे स्टूडेंट ने आज ये होमवर्क किया, मेरे स्टूडेंट को आज होमवर्क में किसी भी तरीके का प्रॉब्लम नहीं आया, ଏଗୁଡ଼ା ମୁଁ କରିପାରିବି। मेरे बाबू ने अदरक लहसुन खाया, ये बात ଏଗୁଡ଼ା ସବୁ ମୋ ଦ୍ୱାରା ହବନି। ହଉ, उनके इस अप्रतिम स्नेह को पाकर मैं गर्व से फूला नहीं समाता। ମାନେ ତାଜମହଲ ଭାରି ଖୁସି ହେଉଛି, କାହିଁକି? କାରଣ ତାଙ୍କର ଏଇଭଳିଆ ଯୋଉ ଅପ୍ରତିମ ସ୍ନେହ, ଅପ୍ରତିମ ହଉଛି ପିଲା ଗୋଟେ ମରାଠୀ ୱାର୍ଡ ହେଲା, ମାନେ ଏଟା ଅବଶ୍ୟ ହିନ୍ଦୀରେ ଲେଖା ହେଇଛି, କିନ୍ତୁ ମରାଠୀ ଲୋକମାନେ ବେଶୀ ୟୁଜ କରନ୍ତି ଅପ୍ରତିମ। ତାରକ ମେହତା କେତେ ଜଣ ଦେଖୁଛ? TMKOC, Tarak Mehta କା ଉଲ୍ଟା ଚଷମା। ଆଉ ଭାଷା ତ ଯିଏ ଦେଖୁଛ ସେ ତ ଭଲ ଭାବରେ ଜାଣିଛ ନା ଅପ୍ରତିମ ୱାର୍ଡ ଟା କିଏ ଆଉ କୋଉଠି କୋଉ ଜାଗାରେ କାହିଁକି ୟୁଜ ହୁଏ, ଭଲ ଭାବରେ ଜାଣିଥିବ ଅପ୍ରତିମ। ମରାଠୀ ଲୋକମାନେ ବେସିକାଲି ୟୁଜ କରନ୍ତି ଅପ୍ରତିମ ବୋଲି ଗୋଟେ ୱାର୍ଡ ଟା, ମାନେ ଅତୁଳନୀୟ, ସ୍ପିଚଲେସ୍ ହେଲା। अप्रतिम स्नेह को पाकर गर्व से फूले नहीं समाता, ଗର୍ବରେ ମୁଁ ଫାଟି ପଡୁଛି ହେଲା। शताब्दियां बीत गई पर उनके स्नेह का वैभव आज भी मुझ में सुरक्षित है। ହେଲା, କେତେ ଶହ ଶହ ବର୍ଷ ବିତିଗଲାଣି, ଆଜି ବି ଶହ ଶହ ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ତାଙ୍କର ଯୋଉ ସ୍ନେହ ଥିଲା ମୋ ପ୍ରତି ନା, ସେଟା ମୁଁ ଆଜି ଫିଲ୍ କରିପାରୁଛି। ଯଦି ବି ସିଏ ଆମ ଗହଣରେ ଉପସ୍ଥିତ ନାହାନ୍ତି, ଯଦି ବି ତାଙ୍କୁ ମୁଁ ଦେଖିପାରୁନି, ଯଦି ବି ସେ ଜିଅନ୍ତା ନାହାନ୍ତି, କିନ୍ତୁ ତାପରେ ବି ସେ ଜିଅନ୍ତା ନଥାଇକି ବି ତାଙ୍କ ସ୍ନେହଟା ମୁଁ ଭଲ ଭାବରେ ଫିଲ୍ କରିପାରୁଛି। ହେଲା, इस वैभव को संसार जाने कब से विस्मय विमुग्ध होकर देख रहा है। ଏଇ ଯୋଉ ବୈଭବ, ତମେ ଜାଣିଛ ତାଜମହଲ କିଏ ଶାହଜାହାନ ତିଆରି କରିଛନ୍ତି। ତ ଶାହଜହାନ ଯୋଉ ଏଇଭଳିଆ ଯୋଉ ସୁନ୍ଦର, ମାନେ ଏତେ ସୁନ୍ଦର ଭାବରେ ଯୋଉ ଏ ଯୋଉ କଳାକୃତିଟାକୁ ତିଆରି କରେଇଛନ୍ତି, ହେଲା, ଏ ସୁନ୍ଦର ଭାବରେ ଯୋଉ କଳାକୃତିଟାକୁ ତିଆରି କରିଛନ୍ତି କୋଉଟାକୁ, ତାଜମହଲକୁ। ତ ସେ ତାଜମହଲ କଥା ତ ଉଠୁଛି ନା ପିଲେ, विस्मय विमुग्ध होकर देख रहा है। ଆଜି ବି ସାରା ଦୁନିଆ ଶାହଜହାନଙ୍କ କୃତି ଯୋଉଟା କି ତାଜମହଲ, ଯୋଉଟା କି ସପ୍ତ ଆଶ୍ଚର୍ଯ୍ୟ ଭିତରୁ ଗୋଟେ, ସପ୍ତ ଆଶ୍ଚର୍ଯ୍ୟ ଭିତରୁ ଗୋଟେ ହେଲା। ତ ସେଇଭଳିଆ ମାନେ ଶାହଜାହାନଙ୍କର ଏତେ ଦିମାଗ, ତମେ ଆଇଡିଆ ଲଗାଅ, ସେତେବେଳେ ଟେକ୍ନୋଲୋଜି ନଥାଇକି ମଣିଷର ବ୍ରେନ କୋଉ ସ୍ତରରେ ଭାବି ପାରୁଥିଲା। ସପ୍ତାଶ୍ଚର୍ଯ୍ୟ ଗୋଟେ କ୍ରିଏଟ କରିଦେଲେ ତାଜମହଲ, ସପ୍ତାଶ୍ଚର୍ଯ୍ୟ ଗୋଟେ ତାଜମହଲ ଗୋଟେ କ୍ରିଏଟ କରିଦେଲେ, ହଁ ନା ନାଇଁ? ଲୋକ ଆଜି ବି ଦେଖିକି ଭାରି ଖୁସି ହେଉଛନ୍ତି, ନିଜ ଗର୍ଲଫ୍ରେଣ୍ଡ କୁ କମ୍ପାରିଜନ କରିଦଉଛନ୍ତି, ये तो मेरे लिए ताज है, वाह ତାଜ ହେଲା। ସୋ ତ ଏଇଟା ହଉଛି କଥା। दुनिया के महान आश्चर्यों में मेरी गणना की जाती है, ଯୋଉଟା କି ମୁଁ କହିଲି ସପ୍ତାଶ୍ଚର୍ଯ୍ୟ ଭିତରୁ ଏକ ଇଏ ଗୋଟେ ହେଲା। ସମ୍ରାଟ ଶାହଜହାଁ और ସମ୍ରାଜ୍ଞୀ ମୁମତାଜ ତାଙ୍କ ୱାଇଫ, सम्राट शाहजहां और सम्राज्ञी मुमताज की मैं प्रेम समाधि हूं, ଅର୍ଥାତ୍ ପ୍ରେମୀ ଯୁଗଳଙ୍କର ଏଇଟା ଗୋଟେ ପ୍ରତୀକ। ଯୋଉ ଭଳିଆ ତମେ ତମ ଗର୍ଲଫ୍ରେଣ୍ଡ କୁ ତା ବର୍ଥଡେ ରେ ହଉ, ଭ୍ୟାଲେଣ୍ଟାଇନ ଡେ ରେ ହଉ, ବା ନର୍ମାଲି କୌଣସି ବି ଦିନ ତମେ ଯଦି ତମ ମାନେ ଫର୍ଷ୍ଟ ଗିଫ୍ଟ ଦଉଛ ତାକୁ, ଫର୍ଷ୍ଟ ଗିଫ୍ଟ ଯଦି ତାକୁ ଦଉଛ, ଆଉ ତମ ରିଲେସନ ଯଦି ଭଲ ଭାବରେ ବୁଢା ବୁଢୀ ହେଲା ପର୍ଯ୍ୟନ୍ତ ତମର ଚାଲିଲା, ତାହେଲେ ସିଏ ସେଇ ସ୍ମୃତିଟାକୁ ସଦାବେଳେ ରଖିବ। ତାପରେ ଫର୍ଷ୍ଟ ଗିଫ୍ଟ ପରେ ତମେ ଯାହା ବି ଯେତେ ଗିଫ୍ଟ ଦିଅ ନା ପିଲେ, ୟୁଜ କରିବ, ଯଦି ୟୁଜ କରୁ କରୁ ଭାଙ୍ଗିଗଲା, ଡଷ୍ଟବିନରେ ଫିଙ୍ଗି ବି ଦବ। କିନ୍ତୁ ବା କିଛି କିଛି ରଖନ୍ତି, ତାଙ୍କର ଗୋଟେ କଲେକ୍ସନ କରିବାର ସଉକ ଥାଏ। ମୋ ଜାନୁ ମତେ ଦେଇଛି, ରାଜା ଜି ଏତେ ଖୁସି ହଉଛୁ, ଆଗେ ଅଛି ତୋର? ହଇରେ, ତୁ ଏତେ ଖୁସି ହଉଛୁ, ତୋର ଅଛନ୍ତି, ଭାରି ଖୁସି ହଉଛୁ ତୁ, ମନେ ମନେ ଭାବି ଭାବି ଖୁସି ହଉଛୁ। ଲେଟ୍ ଏକ୍ସ ମନେ କରାଯାଉ ନା, ଗଣିତରେ ଯୋଉଟା ଲେଖାଯାଏ ମନେ କରାଯାଉ, ତମର କିଛି ସେଇଭଳିଆ ସିନ୍ ଅଛି ବୋଧେ। ସାର୍ ଆପଣ କଣ କହୁଛନ୍ତି? ଆପଣ ଏତେ ସିଙ୍ଗଲ ଅଛନ୍ତି, ଆମେ ଏତେ ଚାରିଟା ରିଜେକ୍ଟ କରିସାରିଲୁଣି, ଆପଣ କଣ ଭାବୁଛନ୍ତି? ଆପଣଙ୍କ ଠାରୁ ଆମେ ବହୁତ ଫାର ବେଟର ଅଛୁ ଆମେ। ଆପଣ ଜାଣିନାହାନ୍ତି ଆମ ପାୱାର। ଗଲତି ମାରେ ସେ ହୋ ଗଇ। ହଉ, सो प्रेम की पवित्रता और तल्लीनता का मैं स्मारक हूं। ହେଲା, ଭଲ ପାଇବା ଆକ୍ଚୁଆଲି ଗୋଟେ ଜିନିଷ କଣ ହେଲା, ତ ଭଲ ପାଇବାର ପବିତ୍ରତା ହେଲା, ଭଲ ପାଇବାର ପବିତ୍ରତା ଆଉ ଭଲ ପାଇବାର ପ୍ରତୀକ ହଉଛି କି ମୁଁ, ପ୍ରେମର ପ୍ରତୀକ ହେଲା। ଯେ ଗୋଟେ ଯୋଡା, ଯୋଡା ମାନେ କିଏ? ପୁଅ ପୁଅ ନା ଝିଅ ଝିଅ ନା third gender plus third gender? ଯୋଡା କିଏ କିଏ? ଗୋଟେ ପୁଅ ଗୋଟେ ଝିଅଟେ ଯୋଡା ହବ। ତ ସେ ଯୋଉ ପୁଅ ଆଉ ଗୋଟେ ଝିଅ, ଏଇ ଦି ଜଣଙ୍କର ଯୋଉ ଯୋଡା ର ଭିତରେ ଯୋଉ ଭଲ ପାଇବାଟା ଥାଏ, ସେ ଭଲ ପାଇବାର ପ୍ରତୀକ ହଉଛି ମୁଁ। ହେଲା, ମାନେ ତମମାନେ ମଣିଷ ମାନେ ରିଅଲାଇଜ କର, ଆଜିକା ଡେଟରେ ଯୋଉ ଗୋରୁ ଗାଈ ରକମ ତମ ୱାଇଫ କୁ ମାରୁଛ, ଟିକେ ରିଅଲାଇଜ କର ସେ ଟାଇମରେ ହେଲା, ସେ ଟାଇମରେ ଭଲ ପାଇବାଟା କାହାକୁ କୁହାଯାଉଥିଲା ରିଅଲାଇଜ କର। ଆଜିକା ଡେଟରେ ତମେ ଏଗୁଡା ସବୁ ଭୁଲି ଯାଉଛ, କିନ୍ତୁ ରିଅଲାଇଜ କର ସେ ଟାଇମରେ ଭଲ ପାଇବାଟା କାହାକୁ କୁହାଯାଏ ଅନେଷ୍ଟଲି। ହେଲା, सो भेदभाव में पड़े मनुष्यों को मैं यह संकेत कर रहा हूं कि मैं प्रेम ईश्वरीय सृष्टि की सबसे बड़ी विभूति हूं, विभूति है। ହେଲା, ଯେଉଁମାନେ କହୁଛନ୍ତି ମୁଁ ବ୍ରାହ୍ମଣ, ତୁ ପାଣ, ତୁ ଖଣ୍ଡାୟତ, ମୁଁ ତତେ ବାହା ହେବିନି, ତୁ ଆମ ଘରେ ପଶି ପାରିବୁନି, ଏଇଗୁଡ଼ା ସବୁ ଜାତି ଧର୍ମ। ଦେଖ, ଲେଖକ ଯୋଉ ଟାଇମରେ ଲେଖାଟିକୁ ଲେଖିଥିଲେ ନା ପିଲେ, ସେଇ ଟାଇମରେ ଜାତି ଧର୍ମ ବର୍ଣ୍ଣ ସବୁ ଥିଲା। ହେଲା, ତାମାନେ ମୁଁ ବ୍ରାହ୍ମଣ, ମୋ ଘରେ କୋଉ ପାଣ ଝିଅ କି ପାଣ ପୁଅ ଏଣ୍ଟ୍ରି କରିପାରିବ ନାହିଁ। ମୋ ବ୍ରାହ୍ମଣ ଛୁଆଟେ ଯେତେବେଳେ, ମୋ ପୁଅଟା ବି ଗୋଟେ ବ୍ରାହ୍ମଣ, ତ ମୁଁ କୋଉ ଗୋଟେ ପାଣ ଝିଅ ସହିତ ମୋ ବ୍ରାହ୍ମଣ ପୁଅର ବାହାଘର କରେଇ ପାରିବି ନାହିଁ ବା ହେଇପାରିବ ନାହିଁ। ମୁଁ ବ୍ରାହ୍ମଣ, ତ ମତେ ବ୍ରାହ୍ମଣ କାଷ୍ଟର ହିଁ, ବ୍ରାହ୍ମୀଣ କାଷ୍ଟର ହିଁ ମତେ ଗୋଟେ ଝିଅଟା ଦରକାର। ମୁଁ କୋଉ ପାଣ କଣ୍ଡାକୁ ନିଜ ବୋହୂ କରିପାରିବି ନାହିଁ। ଇଏ ଲେଖକ ଯୋଉ ଟାଇମରେ ଥିଲେ, ସେଇ ଟାଇମରେ ଏଇ ସବୁ ଜିନିଷ ଚାଲୁଥିଲା। ହେଲା, ଓକେ, ବୁଝିପାରିଲ ଜିନିଷଟା କଣ? ନେକ୍ସଟ, ସୋ भेदभाव में पड़े मनुष्यों को मैं यह संकेत कर रहा हूं कि प्रेम ईश्वरीय सृष्टि की सबसे बड़ी विभूति है। ଆଜିକା ଡେଟରେ ଯୋଉ ତମମାନେ ପ୍ରେମ ଭୁଲି ଗଲଣି, ନିଜ ଗର୍ଲଫ୍ରେଣ୍ଡ କୁ, ନିଜ ମାନେ ଯାହାକୁ ଭଲ ପାଉଛ ତାକୁ ଏଜ ଏ ପ୍ରଡକ୍ଟ ଭଳିଆ ଟ୍ରିଟ୍ କରୁଛ। ଜଷ୍ଟ ଖାଲି ନିଡ୍ ରହୁଛି କଣ ଆଜିକା ଡେଟରେ? ଜଷ୍ଟ ଖାଲି ଫିଜିକାଲ ରିଲେସନ ବନଉଛ, ଫିଜିକାଲ ରିଲେସନ ସରିଗଲା ପରେ ଦେନ୍ ସରିଗଲା, ସେ କିଏ ମୁଁ ତମକୁ ଚିହ୍ନି ନାହିଁ, ତା ଲାଇଫ ଡେଷ୍ଟ୍ରୟ କରିଦେଇ ତାକୁ ଫିଙ୍ଗିଦେ ବାସ୍। ମୁଁ ତମକୁ କାହିଁ କହୁଛି, କିଛି ପ୍ୟାରେଣ୍ଟସ ମାନେ କହୁଥିବେ ୟାର ଆମ ଛୁଆଟା 8 କ୍ଲାସରେ ସାର୍ କଣ ଏମିତି କଣ ବୁଝେଇଲେଣି, ଏବେଠୁ ଆମ ଛୁଆଙ୍କୁ ଖରାପ କରିଦେବେ। ତମରି ଛୁଆର କ୍ଲାସରେ ଅଛନ୍ତି ପିଲା ଏମିତି, ଯୋଉମାନେ କି କରିବାକୁ ଯିବାକୁ ପ୍ଲାନିଂ କରୁଥିବେ, ନହେଲେ କରି ସାରିଥିବେ, ନହେଲେ କରୁଛନ୍ତି। କାରଣ ମୋ ଟାଇମରେ ହେଇଛି ସେୟା। ତମ ପିଲା ତ ଏବେ ଫିର ବି 2025, କେଜାଣି ତମେ କୋଉ ଟାଇମରେ ଭିଡିଓ ଦେଖୁଛ, ଯୋଉ ଟାଇମରେ ହଉ, ମୁଁ ଏବେ ଭିଡିଓ ସୁଟ କରୁଛି 2025ରେ, ତମେ ଏବେ ଭିଡିଓ କୋଉ ଟାଇମରେ ଦେଖୁଛ ମତେ ଜଣା ନାହିଁ। ମୁଁ ଯେତେବେଳେ ସ୍କୁଲରେ ଥିଲି, ତାମାନେ ମୁଁ ମୋ ଟାଇମର କଥା କହୁଛି, ମୁଁ ଯେତେବେଳେ ସ୍କୁଲରେ ଥିଲି, ମୁଁ ସେଇ ଟାଇମର କଥା କହୁଛି 2000 ପ୍ରାୟ 2021, ଯେତେବେଳେ କୋଭିଡ ଚାଲୁଥାଏ, 2021 ଯେତେବେଳେ କୋଭିଡ ଚାଲୁଥାଏ, ମୁଁ ସେତେବେଳେ କ୍ଲାସ 8ରେ ପଢୁଥାଏ। ମୁଁ ଏଇ ଯୋଉ କ୍ଲାସ 8 ରେ ଏବେ ଯୋଉ ତମମାନେ ଏବେ ଯୋଉ ବହି ପଢୁଛ, ଯୋଉ ମସିହାରେ ବି ତମମାନେ ପଢୁଛ, ମୁଁ ଜାଣି ତମେ କୋଉ ମସିହାରେ ଭିଡିଓ ଦେଖୁଛ, 2021 ମସିହାରେ ମୁଁ କ୍ଲାସ 8 ପଢୁଥିଲି। ହେଲା, ମୁଁ ନିଜେ କ୍ଲାସ 8 ପଢୁଥିଲି 2021 ମସିହାରେ, ଆଉ 2021 ମସିହାର ହିଁ କାଣ୍ଡ ହେଇଛି। ହେଲା, 2021 ମସିହାରେ ଆମରି ସ୍କୁଲରେ କାଣ୍ଡ ହେଇଛି। ପ୍ରାଇଭେଟ ଜିନିଷ କିଛି ମିଳିଛି, ସ୍କୁଲରେ ମିଳିଛି, ହଙ୍ଗାମା ହେଇଥିଲା, ସିସିଟିଭି କ୍ୟାମେରାରେ ଧରା ବି ପଇଲେ। ହେଲା, ସିକ୍ରେଟଲି ପୁଣି ଭିଡିଓ ଇରେଜ ବି କରିଦିଆ ହେଲା, ସବୁ କିଛି ସିକ୍ରେଟ ବିକ୍ରେଟ ରଖିଦେଇକି ପ୍ୟାରେଣ୍ଟସ ମାନଙ୍କୁ ସବୁ ଲାଷ୍ଟ ୱାର୍ଣ୍ଣିଂ ସବୁ ଦେଇ ଦିଆହେଲା, ଏଭଳିଆ ସବୁ ସ୍କୁଲରେ ଠିକ ନୁହେଁ। ହେଲା, ଯାହା ଭାବୁଛ ତମ ମୁଣ୍ଡକୁ ଯାହା ହଉଛି, ମୁଁ ଯୋଉ କହିଲି ପ୍ରାଇଭେଟ ଜିନିଷ, ପ୍ରାଇଭେଟ ଜିନିଷ ମାନେ ବୁଝିପାରୁଥିବ ତ, ଯାହା ଜିନିଷଟା ତମ ମୁଣ୍ଡକୁ ଆଉଛି ନା ବଏଜ, ଯାହା ଜିନିଷ ତମ ମୁଣ୍ଡକୁ ଆଉଛି, ଆଉ ଗର୍ଲସ ମାନେ ପ୍ରାୟ ଏଇ ଜିନିଷଟା ବୁଝିପାରୁଥିବେ, ଗର୍ଲସ ମାନେ ଏଇ ଜିନିଷଟା ବୁଝିପାରୁଥିବେ, ପ୍ରାଇଭେଟ ଜିନିଷ ପ୍ରାଇଭେଟ ପାର୍ଟରେ ହିଁ ୟୁଜ ହୁଏ। ତ ପ୍ରାଇଭେଟ ପାର୍ଟ ମାନେ କୋଉଟା କଣ ମୁଁ କହିବାକୁ ଚାହୁଁଛି ବୁଝିପାରୁଥିବ, ବେଶୀ ମୁଁ ଖୋଲି କହିପାରିବିନି, ୟୁଟ୍ୟୁବ ମୋ ଭିଡିଓ ଉଡେଇଦବ। ଓକେ, ଏନିୱେଜ, ସୋ ତ ଏଇଟା ମାନେ କଣ, ତମମାନେ ଯୋଉ ଆଜିକା ଡେଟରେ ଯୋଉ ଗର୍ଲସ ମାନଙ୍କୁ ଯୋଉ ପ୍ରଡକ୍ଟ ଭଳିଆ ୟୁଜ କରୁଛ, ୟାର ଗୋଟେ ମୁଁ ତମକୁ ନେକ୍ସଟ କ୍ଲାସରେ କହିବି, ଏଇ ଜିନିଷ ଖାଲି ମତେ ମନେ ପକେଇବ, କମେଣ୍ଟ ସେକ୍ସନରେ ମତେ ମନେ ପକେଇଦବ, ନେକ୍ସଟ କ୍ଲାସରେ ତମକୁ କହିବା, ହେଲା, ଯେ କାହିଁକି ଏଇ ଜିନିଷଟା ହଉଛି, କାହିଁକି ବଏଜ ମାନଙ୍କ ସେକ୍ଟର କାହିଁକି ହଉଛି, ଗର୍ଲସ ମାନଙ୍କ ସେକ୍ଟର କାହିଁକି ହଉଛି। ଦେଖ, ତାଳି କେବେ ଗୋଟେ ହାତରେ ବାଜେନି, ଗୋଟେ ହାତରେ କେବେ ତାଳି ବଜେଇ ପାରିବ କି? ତାଳି ବଜେଇବା ପାଇଁ ଆଉ ଗୋଟେ ହାତ ଦରକାର, ହଁ ନା ନାଇଁ? ତ ଖାଲି ଗୋଟେ ପୁଅଟେ ଚାହିଁଲେ କେବେ ସେ କାମ କରିପାରିବନି, ଝିଅଟେ ବି ରାଜି ଥିବା ଦରକାର। ଝିଅଟା ଯଦି ରାଜି ନଥାଏ ତାକୁ ରେପ୍ କୁହାଯାଏ। ଆଉ ଯଦି ଝିଅଟା ଯଦି ରାଜି ହେଇଯାଇଛି ଆଉ କଣ ଦରକାର? ପୁଅର ତ ଇଚ୍ଛା ଅଛି, ପୁଅର ଇଚ୍ଛା ଅଛି, କାରଣ ସେ ଟାଇମରେ ହରମୋନାଲ ଡିସବାଲାନ୍ସ ଜଷ୍ଟ ଆରମ୍ଭ ହୁଏ, ସେ କଣ କରିବାକୁ ଯାଉଛି ସେ ସେଟା ଜାଣିନାହିଁ, ହାନି ଲାଭ କଣ ସେଟା ଜାଣିନାହିଁ। ଆମେ ଜାଣିଛେ, ଆମର ଏଜ ହେଲାଣି, ଏଜ ହେଲାଣି ମାନେ ବୁଢା ହେଇନାହାନ୍ତି ଆମେ, ମାନେ ଆମେ ମ୍ୟାଚୁର ହେଲେଣି, ସେମାନେ ମ୍ୟାଚୁର ହେଇନାହାନ୍ତି। ସେମାନଙ୍କୁ କଣ ଜଷ୍ଟ ତାଙ୍କ ସାଙ୍ଗମାନେ ଯୋଉ ବାଟରେ ନେଇଗଲେ ସେ ସେଇ ବାଟରେ ଯାଉଛନ୍ତି। ପ୍ୟାରେଣ୍ଟସ ମାନଙ୍କୁ ଏଇଟା ନୋଟିସ ଦିଆହଉଛି, ତମ ପିଲାକୁ ଜଗ, ଆଉ କେମିତି ଜଗିବ? 10ଟା ଖଣ୍ଡେ ଲୋକ ଲଗେଇଦିଅ ତା ପଛରେ, ପିଲାଙ୍କୁ ଫ୍ରି ହ୍ୟାଣ୍ଡ କର, ଫ୍ରି ହ୍ୟାଣ୍ଡ। ଗର୍ଲଫ୍ରେଣ୍ଡ କରିବାର ଅଛି, ଝିଅ ସହିତ କଥା ହବାର ଅଛି, ଝିଅକୁ ଘରକୁ ଆଣିବାର ଅଛି, ଯାହା କରୁଛୁ କର, ହେଲା, କିନ୍ତୁ ଏମିତି କାମ ନ କର ଯୋଉଥିରେ କି ସମାଜରେ ତୋ ପାଇଁ ଲୋକ ଆମକୁ ଦିଗଣା ଶୁଣେଇବେ। ମୋ ଭାଇ ଭଉଣୀଙ୍କ ସହିତ ମୁଁ ସେୟା କରେ, ସେଥିପାଇଁ ମୋ ଭାଇ ଭଉଣୀ ମାନେ ମତେ ସବୁ ଏମିତି ଏମିତି ତାଙ୍କ ପର୍ସନାଲ କଥା ସବୁ ସେୟାର କରନ୍ତି, ଯୋଉ କଥା ଗୁଡାକ ତାଙ୍କ ପ୍ୟାରେଣ୍ଟସ ବି ଜାଣିନଥାନ୍ତି ତିଳେ ବି। ଫ୍ରି ହ୍ୟାଣ୍ଡ ର ପାୱାର ହଉଛି ଏଇଟା, କାହିଁକିନା କାହାକୁ ବି ସରଦର୍ଦ ପସନ୍ଦ ନୁହେଁ, ସରଦର୍ଦ କାହାକୁ ବି ପସନ୍ଦ ନୁହେଁ। ଘଡି ଘଡି ତମକୁ ଜାସୁସି କରୁଥିବ, ଇଏ କରୁଥିବ, ନାଇଁ, ଫ୍ରି ଛାଡିଦିଅ ନା। ଆଉ ଯଦି ଜଣକୁ ତମେ ଯଦି ଫ୍ରି ଛାଡୁଛ ନା, ସେ କେବେ ତମକୁ ଛାଡି କୋଉଠି ଯିବନି, କାରଣ ତମକୁ ଛାଡି ଯୋଉଠି ଯିବ ତାକୁ ସେଇଠି କଣ ବାନ୍ଧି ଦିଆହବ, ମାନେ ଟାଇଟ କରିଦିଆହବ ତାକୁ ସିକ୍ୟୁରିଟି। ଆଉ ସିଏ ସେଇଠି ରିଏଲାଇଜ କରିବ ଯେ ମୁଁ ଯଦି ଢିଲା ରଖୁଛି, ସିଏ ଯଦି ଟାଇଟ ସିକ୍ୟୁରିଟି ରଖୁଛି, ତ ତା ପାଖକୁ ସେ କେବେ ବି ଯିବାକୁ ଚେଷ୍ଟା କରିବ ନାହିଁ। ହେଲା, ମୁଁ ଫ୍ରି ହ୍ୟାଣ୍ଡ ଦଉଛି ତ ସେ ମୋ ପାଖକୁ ରହିବାକୁ ଚେଷ୍ଟା କରିବ, କାହିଁକିନା ସେ ଯାହା ବି କରୁ ମୁଁ ତାକୁ କିଛି କହୁନାହିଁ। ଅପର ପକ୍ଷରେ ଟାଇଟ ସିକ୍ୟୁରିଟି ବାଲା କିଛି କରୁ ନ କରୁ ଘଡି ଘଡି ସବୁ କିଛି ଖାଲି ଡିଟେଲ ତାକୁ ଦରକାର, ଯୋଉଟା କି ସିରଦର୍ଦ ହେଇଯାଏ ୟାର, ମୁଣ୍ଡ ବଥା ହେଇଯାଏ, କଣ ସାଙ୍ଗେ ବା ମାନେ କଣ ଘଡି ଘଡି ପଚାରୁଛି, କଣ କରୁଛ କଣ ନାହିଁ, ଘଡି ଘଡି ପଚାରୁଛି। ଆରେ ମୋର କିଛି ପ୍ରାଇଭେଟ ସ୍ପେସ ଅଛି ନା ନାଇଁ? ବୁଝୁଛ କି ନା ବୁଝିପାରୁନ? ଏଇ ଆଡଭାଇସ ଟା ପ୍ୟାରେଣ୍ଟ ଆଉ ତାଙ୍କ ଚାଇଲ୍ଡ ଭିତରେ ବି କାମ କରିବ, ହଜବେଣ୍ଡ ଆଉ ୱାଇଫ ଭିତରେ କାମ କରିବ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ କାମ କରିବ, ଗୋଟେ ଫ୍ରେଣ୍ଡ ଫ୍ରେଣ୍ଡ ଭିତରେ ବି କାମ କରିବ, ମନେ ରଖିବ। ହଉ, ତ ସେଇଟା କୁହା ହଉଛି ଯେ भेदभाव में पड़े मनुष्यों को मैं यह संकेत कर रहा हूं कि प्रेम ईश्वरीय सृष्टि का एक सबसे बड़ा रूप है, विभूति है। ମାନେ ଯୋଉ ଭଳିଆ ଈଶ୍ୱରଙ୍କର ସୃଷ୍ଟି ଯୋଉ ତମେ ଭାବିଛ ବାକି ସବୁ ଜିନିଷ ଗୁଡିକ ଈଶ୍ୱରଙ୍କ ସୃଷ୍ଟି, ଯୋଉ ଭଳିଆ ଗଛ ଲତା କଣ ବନ ପାହାଡ ଯାହା ବି ତମେ ଭାବୁଛ ଈଶ୍ୱରଙ୍କ ସୃଷ୍ଟି, ସେଭଳିଆ ତମ ମଣିଷ ମାନଙ୍କ ଭିତରେ ବି ପ୍ରେମ ହଉଛି ଗୋଟେ ଈଶ୍ୱରଙ୍କ ସୃଷ୍ଟି। ହେଲା, ପ୍ରେମ ହଉଛି ଗୋଟେ ଈଶ୍ୱରଙ୍କ ସୃଷ୍ଟି, ଈଶ୍ୱରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ସୃଷ୍ଟି, ଯୋଉଟା ନଥିଲେ ମଣିଷ ମଣିଷ କଣ୍ଟ୍ରୋଲ ରହିବନି। ମତେ ଗୋଟେ କଥା କୁହ, ଲେଟ୍ ଇଟ୍ ବି ମୋ ପର୍ସନାଲ ନମ୍ବରଟା ତମେ ନେଇଛ, ତମ ହ୍ୱାଟ୍ସଆପ ରେ ସେଭ୍ କରୁଛ, ହେଲା, ଆଉ ଆଜିକା ଡେଟରେ ତମେ ଯାହା ଯାହା ପ୍ରୋବ୍ଲେମ ଫେସ୍ କରୁଛ, ମୁଁ ତାର ଆନ୍ସର କହିପାରିବି। କାହିଁକି? କାରଣ ମୁଁ ବି ଏଇ ଜେନେରେସନର ପିଲା, ମୁଁ ବି ଏଇ ଜେନେରେସନ ଲୋକ, ହଁ ନା ନାଇଁ? ତମ ପ୍ୟାରେଣ୍ଟସ ବି 99 ମସିହା ଲୋକ। କିନ୍ତୁ ତମ ପ୍ୟାରେଣ୍ଟସ ଗୋଟେ ପକ୍ଷରେ ଯଦି ଟାଇଟ ସିକ୍ୟୁରିଟି ହେଇଯାଆନ୍ତି, ମାନେ କଣ ଏତେ ଭଲ ପାଇବା ନାହିଁ, ଜଷ୍ଟ ଖାଲି ଫର୍ମାଲିଟି ଏଜ ଏ ପ୍ୟାରେଣ୍ଟ, ଗୋଟେ ପିଲାର ଫର୍ମାଲିଟି ଯୋଉଭଳିଆ କାମ ଯୋଉଭଳିଆ କରାଯାଏ, ତାକୁ ପିନ୍ଧିବା ପାଇଁ ଦି ଯୋଡି କପଡା ଦବା, ଜୁତା ଚପଲ ଦବା, ବ୍ୟାଗ ସିଲେଇ କରିବା, ସ୍କୁଲରେ ଆଡମିସନ କରେଇକି ଆସିବା, ଏଇ ସବୁ ଯୋଉଭଳିଆ ପ୍ୟାରେଣ୍ଟର ଯୋଉଭଳିଆ କଣ ମାଣ୍ଡାଟୋରି କାମ, ସେସବୁ କାମ ଗୁଡା କରିଦିଅନ୍ତି। କିନ୍ତୁ ଭଲ ପାଇବା ଯୋଉଟା ଗୋଟେ ପ୍ୟାରେଣ୍ଟ ଆଉ ଗୋଟେ ଚିଲଡ୍ରେନ ଭିତରେ ରୁହେ, ଫ୍ରି ହ୍ୟାଣ୍ଡ, ଯୋଉଟା କି ଆଜିକା ଡେଟରେ ଧୀରେ ଧୀରେ ହଉଛି ପ୍ୟାରେଣ୍ଟ ଆଉ ଚିଲଡ୍ରେନ ଭିତରେ, ତ ଏ ଦିଟା ଜିନିଷ ନାହିଁ, ଏ ଦିଟା ଜିନିଷ ନାହିଁ। ଅପର ପକ୍ଷରେ ମୋ ପାଖରେ ଏଗୁଡା ସବୁ ଅଛି। ମୁଁ ତମମାନଙ୍କର ମାନେ କଣ, ଯଦି କୋଉଠି ପଇସା ଯଦି ସର୍ଟେଜ ହଉଛି, ଯଦି କୋଉ କଲେଜ ଫଲେଜ ଆଡମିସନ କରିବାର ଅଛି, ପଇସା ନାହିଁ, ତାହେଲେ ମୁଁ ତମକୁ ହେଲ୍ପ କରୁଛି। ତମକୁ ଯାହା ବି କିଛି ପ୍ରୋବ୍ଲେମ ହଉଛି, ଭାଇ ଇଏ ଗର୍ଲଫ୍ରେଣ୍ଡ ମତେ ବହୁତ ପସନ୍ଦ ଆସୁଛି, ଏ ଝିଅଟା ମତେ ବହୁତ ପସନ୍ଦ ଆସୁଛି, ମୋ ଭାଇ ୟାକୁ ପଟେଇବାକୁ ଚେଷ୍ଟା କରୁଛି, ମତେ ଟିକେ କିଛି ଟିପ୍ସ ଦଉନ, ତାହେଲେ ମୁଁ ତମକୁ କିଛି ଟିପ୍ସ ବି ଦେବି, ହଁ ନା ନାଇଁ? ମାନେ ଇଏ ନାଇଁ ଯେ ତମେ ଯାଇ ଫସିଯିବ, ନାଇଁ, ଭଲ ଭଲ ଟିପ୍ସ। ଆଉ ବାକି ଯଦି ତମେ ସ୍ମାର୍ଟଲି କରିପାରିଲ ଭଲ କଥା, ନହେଲେ ଲାଭ ନାହିଁ କିଛି। ଆଉ ବାକି ତମେ ତମ ସାଙ୍ଗ ଫାଙ୍ଗ ବୁଦ୍ଧିରେ ପଡିକି ଯଦି ବର୍ବାଦ ହେଲ, ଭାଇ ରେସ୍ପନ୍ସିବିଲିଟି is yours, ହେଲା। ତମକୁ ଲାଗିବ ଭାଇ ମତେ ମୋ ଫ୍ରେଣ୍ଡ ସର୍କଲ ମତେ ବେଜିତ କରୁଛନ୍ତି, ମୁଁ କଣ ଏମିତି ସିଗ୍ମା ରୁଲ ଭଳିଆ ଗୋଟେ ଆପ୍ଲାଏ କରିବି ଯେମିତି କି ମୋ ଫ୍ରେଣ୍ଡ ସର୍କଲରେ ମୋର ବେଜିତ କେହି କିଛି ହବନି, ଓଲଟା ମୋ ଅର୍ଡର ସବୁ ଚାଲିବ, ମୋର ଗୋଟେ ଦହସତ ଗୋଟେ ଚାଲିବ ସେଇଠି। ସେ ବିଷୟରେ ମୁଁ ତମକୁ ଟିପ୍ସ ଦେମି, ହଁ ନା ନାଇଁ? ମାନେ କଣ, ତମକୁ ଯାହା ଦରକାର ମୁଁ ତମକୁ ସେଇଆ ଦେବି, ମାନେ ଫ୍ରି ହ୍ୟାଣ୍ଡ ପୁରା କରିଦେବି। ଯାହା ତମକୁ ହଉଛି, ଯାହା ବି ତମକୁ ପ୍ରୋବ୍ଲେମ ହଉଛି, ଯାହା ବି ଦରକାର, ଝିଅ ପଟେଇବାର ଅଛି, ଫ୍ରେଣ୍ଡସ୍ ମାନଙ୍କ ଭିତରେ ନିଜର ଗୋଟେ କଣ ଗୋଟେ କିଙ୍ଗ ଲେବୁଲ ଗୋଟେ ରଖିବାର ଅଛି, ଯାହା ବି କିଛି କରିବାର ଅଛି, ହେଲା, ତ ସେସବୁ ଜିନିଷର ଟିପ୍ସ ମୁଁ ଦେବି। ଏବେ ଘର ଲୋକ କଣ କହିବେ, ୟାର କି ଲୋକଟା କନି, ଏଟା କି ଲୋକଟା କନି, କି ଟିଚର ହେଇଛି, ପିଲାଙ୍କ ସହ ଝିଅ ପଟେଇବା ପାଇଁ ସବୁ ସଜେସନ ଦଉଛି। ଭାଇ ଦେଖ, ମୁଁ କହୁନି ଯେ ତମେ ମାନେ ଦେଖ, ମୁଁ କହୁନି ଯେ ତମେ ତମ ଜୀବନ ଲକ୍ଷ୍ୟ ହଉଛି ଝିଅ ପଟେଇବା, ମୁଁ ସେଟା କହୁନି। ବହୁତ ମୁଭିଜ ତମମାନେ ଦେଖିଥିବ, ଗୋଟେ ଜିଅନ୍ତା ମୁଭି ଅଛି ତମ ପାଇଁ 12th fail। 12th fail movie ଦେଖିଛ ନା? ଝିଅ ନିଜେ IAS ହେଲା, ପୁଅକୁ IPS କରେଇଲା, ନିଜ ବୟଫ୍ରେଣ୍ଡ କୁ IPS କରେଇଲା, ଇଣ୍ଡିଆନ ପୋଲିସ ସର୍ଭିସ IPS କରେଇଲା କାହାକୁ? ନିଜ ବୟଫ୍ରେଣ୍ଡ କୁ। ନିଜେ ହେଲା IAS collector ହେଲା, କଲେକ୍ଟର ନିଜେ କଲେକ୍ଟର ହେଲା, ଆଉ ତା ବୟଫ୍ରେଣ୍ଡ କୁ ସିଏ IPS officer କରେଇଲା। ହୁଏ। କିନ୍ତୁ ଆଜିକା ଡେଟରେ ପୁଅଙ୍କର ଅସୁବିଧା କଣ, ସେ ବୁଝିପାରୁନାହାନ୍ତି, ସେ ବୁଝିପାରୁନାହାନ୍ତି ଯେ ଝିଅମାନେ ଆକ୍ଚୁଆଲି ତାଙ୍କୁ ATM ଭଳିଆ ୟୁଜ କରୁଛନ୍ତି, ତାଙ୍କ ପାଖରୁ ଶୋଷଣ କରୁଛନ୍ତି। ବାବୁ ମତେ ଚକୋଲେଟ ଦରକାର, ବାବୁ ମତେ ଆଇଫୋନ ଦରକାର, ବାବୁ ମତେ ଏଟା ଦରକାର ସେଟା ଦରକାର। ସେ ସବୁ ଏମିତି ଚକୋଲେଟ ଡିମାଣ୍ଡ କରି ପୁଅ ନିଜେ ତା ଜୀବନ କାଳ କେବେ ଖାଇନଥିବ, ସେ ସବୁ ଚକୋଲେଟ ତା ପାଇଁ ନେଇକି ଯିବ, ନିଜେ ଜୀବନରେ କେବେ ସେ ଚକୋଲେଟ ଟେଷ୍ଟ କରିନଥିବ। ବର୍ନଭିଲା କେତେ ଜଣ ଖାଇଛ ଆଉ କେତେ ଜଣ ତାକୁ ଦେଇଛ ଯୋଉମାନଙ୍କର ଅଛି। ସୋ ଏଇଟା ହଉଛି ରିଆଲିଟି, ହେଲା। ଓକେ, ସୋ दो बिछड़े हुए हृदय मेरी गोद में जुड़े हुए हैं, ମାନେ ସେଇ ଜାଗାରେ ତାଜମହଲ ଭିତରେ ଶାହଜହାନ ଆଉ ମୁମତାଜ ଦି ଜଣଙ୍କର ସମାଧି ଅଛି। ସେଇଠି ଦି ଜଣଙ୍କର ସେଇଠି ସମାଧି ଅଛି। ମେରି ଗୋଦ ମେ ଜୁଡ଼େ ହୁଏ ମାନେ ମତେ ଯଦି ଖୋଳିବ ଦି ଜଣଙ୍କ ସମାଧି ମିଳିବ ସେଇଠି। आत्मचरियों ने समय समय पर आक्रमण किया, मुझे भी लूटा गया, सॉरी अत्याचारियों ने, जो इंग्रेज फिंग्रेज वाला ଆସିଲେ ବା ଯୋ ଇଏ ବାଲା ଯୋଉ ଫରାସୀ ଫରାସୀ ଯିଏ ବି ଆସିଲେ ସମସ୍ତେ ଆକ୍ରମଣ କରିଥିଲେ। ଆଉ ସମସ୍ତେ ମୋ ଭିତରେ ଆହୁରି ଯୋଉ ଢେର ଢେର ଜିନିଷ ଗୁଡା ଥିଲା, ଅମୂଲ୍ୟ ଜିନିଷ ଗୁଡା ଥିଲା, ସେ ସବୁ ଲୁଟିକି ନିଜ ଦେଶକୁ ନେଇ ପଳେଇଲେ, ମତେ ସଫା କରିଦେଲେ ପୁରା। मेरे आभूषणों रत्नों और जवाहरातों को लोग ले गए। ହେଲା, ମୋ ଭିତରେ ଯୋଉ ପିଲା ଜାଣିଛ ନା, ତାଜମହଲ ଭିତରେ ତମେ ଗୋଟେ ଗୋଟେ ଜାଗାରେ ସ୍ପେସ ପାଇବ, ସେଟା ଭାବନି ଯେ ସେଠି ଗୋଟେ କ୍ରାଫ୍ଟିଂ କରାହେଇଛି, ସେଟା ନୁହେଁ। ତମେ ଭାବନି ସେଟା ଗୋଟେ ଖାଲି ଗୋଟେ ସେପ୍ ଗୋଟେ ଡିଜାଇନ ଦିଆଯାଇଛି, ସେଟା ନୁହେଁ। ତା ଭିତରେ ଏତେ ଏତେ ମୂଲ୍ୟବାନ ପଥର ଲାଗିଥିଲା ନା ପିଲା, ଆଜିକା ଡେଟରେ କୋଟି କୋଟି ଟଙ୍କା ଦାମ। ଆଜିକା ଡେଟରେ ଯଦି ତମେ ବିକିବ ନା, ଏଡିଟେ ପିସ୍ ଯଦି ବିକିବ ନା, ତା ଦାମ କୋଟି କୋଟି ଟଙ୍କାରେ ହବ। କୋଟିଏ କୋଟିଏ ଟଙ୍କାରେ ଏକ ଆକାରରେ ତମେ ଯେତେଟା ଶୂନ ଲଗେଇ ପାରିବ, ହେଲା।
ଏତେ ସବୁ ମୂଲ୍ୟବାନ ପଥର ଗୁଡା ଥିଲା ଗୋଟେ ଟାଇମରେ। ମାନେ ହୀରା କହିପାର, ମାନେ କଣ ହୀରା ଯାହା ଡାଇମଣ୍ଡ ସେୟା, ହୀରା କହିପାର ବା ରୁବି କହିପାର, ବା ହୀରା ଆଉ ରୁବି ଠାରୁ ଆହୁରି ମୂଲ୍ୟବାନ ଜିନିଷ ଲାଗିଥିଲା ସବୁ ତା ଦେହରେ। ହୀରା ଲାଗିଥିଲା, ହୀରା ରୁବି ଠାରୁ ବି ଆହୁରି ଦାମିକିଆ ଜିନିଷ ସବୁ ତା ଦେହରେ ଲାଗିଥିଲା, ସବୁ ପୋଛି ନେଇଗଲେ। मेरे शरीर को उन्होंने नग्न कर दिया। ମୋ ଶରୀର ପୁରା ଇଜ୍ଜତ ମତ ଉତାରି ଦେଲେ, ପୁରା କପଡ଼ା ଗୁଡା ଉତାରି ଦେଲେ ମତେ। पर मेरे अंदर वो वैभव छिपा पड़ा है जो दो हृदय जुड़े पड़े हैं। उन्हें लूटने का साहस नृशंस से नृशंस अत्याचारी को भी नहीं हो सका। କିନ୍ତୁ ମୋ ଭିତରେ ଗୋଟେ ଏମିତି ଗୋଟେ ଜିନିଷ ଗୋଟେ ଲୁଚିକି ଅଛି, ଗୋଟେ ଏମିତି ଗୋଟେ ପ୍ରେମର ଭାବନା ଲୁଚିକି ଅଛି, ହେଲା, ଯୋଉଟା କି ବଡଠୁ ବଡ ଅତ୍ୟାଚାରୀ ବି, ବଡଠୁ ବଡ ଦୁଷ୍ଟ ବି, ବଡଠୁ ବଡ ଶାସକ ବି ମୋ ଦେହରୁ କେବେ ସେ ଜିନିଷଟା ଅଲଗା କରିପାରିବନି। ହଁ, ହୀରା, ରୁବି, ମୋତି, ମାଣିକ ସବୁ ଅଲଗା କରିପାରିବ, କିନ୍ତୁ ଯୋଉ ଜିନିଷଟା ପାଇଁ ମୁଁ ଆଜି ଏକ୍ଜିଷ୍ଟ କରୁଛି ସେ ଜିନିଷଟାକୁ କେହି ବି ନେଇପାରିବେନି। ଏଇଟା ହଉଛି ତ ତାଜମହଲର ପରିଚୟ। प्रेम की लौ के समान उनकी आंखें खुली नहीं रह सकी। ହେଲା, ମାନେ प्रेम की लौ के सामने उनकी आंखें खुली नहीं रह सकी। ତା ଅର୍ଥ ଦେଖ, ସବୁ ଜିନିଷର ଗୋଟେ ଔଜ୍ଜଲ୍ୟତା ଗୁଣ ଥାଏ। ଚିକ୍ ଚିକ୍ କେତେ କରୁଛି, ଗ୍ଲେଜ କେତେ କରୁଛି, ତମ ଦେଶୀ ଭାଷାରେ ମୁଁ ତମକୁ ବୁଝୁଛି, ଗ୍ଲେଜ କେତେ କରୁଛି, ହୀରା କେତେ ଗ୍ଲେଜ କରୁଛି, ରୁବି କେତେ ଗ୍ଲେଜ କରୁଛି, ସେଗୁଡା ଆମେ ଦେଖିପାରୁଛେ। କିଛି କିଛି ଜିନିଷ, ସୂର୍ଯ୍ୟ କେତେ ଜୋର ଗ୍ଲେଜ କରୁଛି, ତମେ ଦେଖିପାରିବ ସୂର୍ଯ୍ୟକୁ ଗ୍ଲେଜ କେତେ କରୁଛି ଆଉ କେତେ ମୂଲ୍ୟବାନ ଜିନିଷଟା। ଯେ ସୂର୍ଯ୍ୟ କହନ୍ତି ନା ସକଳ ଶକ୍ତିର ଆଧାର। ଯାହା ବି କିଛି ତମେ ଆଜିକା ଡେଟରେ ତମ ହାତରେ ଅଛି, ସବୁ କିଛି ସୂର୍ଯ୍ୟଙ୍କ ପାଇଁ ଅଛି। ସୂର୍ଯ୍ୟ ନଥିଲେ ଯାହା ବି ତମ ହାତରେ ଅଛି ନା କିଛି ନଥାନ୍ତା, କିଛି ବି ନଥାନ୍ତା। ବୁଝିପାରୁଛ ନା ବୁଝିପାରୁନ? ସୋ ସେଇଭଳିଆ ଯୋଉଟା ସୂର୍ଯ୍ୟଙ୍କର ଗୋଟେ ଔଜ୍ଜଲ୍ୟତା ଅଛି, ସୂର୍ଯ୍ୟଙ୍କର ଗୋଟେ କଣ ଗ୍ଲେଜିନେସ୍ ଅଛି, ଯୋଉଟା ପାଇଁ କି ତମେ ସୂର୍ଯ୍ୟଙ୍କୁ ଦେଖିପାରୁନ, ଯଦି ବି ସେ ବହୁତ ମୂଲ୍ୟବାନ ଆମ ପାଇଁ। ସିମିଲାରଲି ମୋ ଭିତରେ ଗୋଟେ ପ୍ରେମର ଗୋଟେ ଏମିତି ଗୋଟେ ଔଜ୍ଜଲ୍ୟତା ଗୁଣ ଅଛି, ଯୋଉଟା କି ଯୋଉ ଔଜ୍ଜଲ୍ୟତା ପାଇଁ, ଯୋଉ ଗ୍ଲେଜିନେସ୍ ପାଇଁ ତମମାନ ମତେ ଦେଖିପାରିବ ନାହିଁ। କୋଉମାନେ? ସମସ୍ତେ ନୁହେଁ, ଯୋଉମାନେ ଅତ୍ୟାଚାରୀ, ଯୋଉମାନେ ନୃଶଂସ, ଯୋଉମାନଙ୍କର ମେଣ୍ଟାଲିଟି ହଉଛି ଚୋରି କରିବା, ଶାସନ କରିବା, ନୃଶଂସ ଭାବରେ କଣ କରିବା, ଲୋକଙ୍କ ଜୀବନକୁ ବର୍ବାଦ କରିବା, ସେଭଳିଆ ଲୋକମାନେ କେବେ ବି ମତେ ସେମିତି ଫିଲ୍ କରିପାରିବେନି, କାରଣ ସେମାନେ ସେ ପ୍ରେମର ଔଜ୍ଜଲ୍ୟତାକୁ ଦେଖି ପାରିବେନି ଖାଲି ଆଖିରେ, ଆଖି ଖୋଲି ପାରିବନି ତାଙ୍କର ପ୍ରେମର ଔଜ୍ଜଲ୍ୟତା ସାମ୍ନାରେ। ପ୍ରେମ ଏତେ ଜୋର, ମାନେ ମୋର, ମାନେ ମୁଁ ଯୋଉ ପ୍ରେମର ପ୍ରତୀକ ହେଲା, ତମେ ନିଜେ ଆଇଡିଆ ଲଗାଅ। मैं भौतिक ऐश्वर्य का स्मारक नहीं, प्रेम का स्मारक हूँ। ମୁଁ ଐତିହାସିକ ସ୍ମାରକ ନୁହେଁ, ମୁଁ ହଉଛି ପ୍ରେମର ସ୍ମାରକ। ହେଲା, ଗୋଟେ ପ୍ରେମୀ ଯୁଗଳ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିବେ ନିଜ ପ୍ରେମକୁ ଦର୍ଶନ କରିବା ପାଇଁ, ନିଜ ପ୍ରେମ ପାଇଁ ସେମାନେ କୋଉ ସ୍ତରକୁ ଯାଇପାରିବେ, ମୁଁ ସେଇଟା ହଉଛି ପ୍ରତୀକ। ହେଲା, ଗୋଟେ ରାଜା ତା ରାଣୀକୁ ପ୍ରେମ କରୁଥିଲା, ସେ ରାଣୀ ଚକ୍କରରେ ପୁରା ପୁରା ଏଡ ବଡ ଗୋଟେ ତାଜମହଲ ତିଆରି କରିଦେଲା। ତାଜମହଲ ହିଁ ତିଆରି କରିଦେଲା। ଆଉ ଖାଲି ଏତିକି ନୁହେଁ, ତାଜମହଲ ହେଇସାରିଲା ପରେ ଶାହଜହାନ କଣ କରିଥିଲା ଜାଣିଛ ନା? ଯେତିକି ମିସ୍ତ୍ରୀ ଏଗୁଡା ଏଇଟାକୁ ତିଆରି କରିଥିଲା ନା ପିଲା, ତାଙ୍କର ହାତ କାଟି ଦେଇଥିଲେ, ତାଙ୍କ ହାତ କାଟି ଦେଇଥିଲେ, ହାତ କାଟି ଦେଇଥିଲେ ନା ଜୀବନ ମାରି ଦେଇଥିଲେ, ଏଗୁଡା ଗୋଟେ କଣ ହିଷ୍ଟ୍ରି ଅଛି। କାହିଁକି ୟା ଭଳିଆ ଦ୍ୱିତୀୟ ଯେମିତି କୋଉଠି ବି ସାରା ଦୁନିଆରେ ତିଆରି ନ ହେଇପାରୁ, ୟା ଭଳିଆ ଯୋଉଟା ତମେ ଫଟୋ ରାଇଟ ସାଇଡରେ ଦେଖୁଛ, ରାଇଟ କର୍ଣ୍ଣର ଯାହାର ଫଟୋ ଦେଖୁଛ, ଇଏ ସ୍ମାରକ ଭଳିଆ ହେଲା, ଇଏ ଯୋଉ ପ୍ରେମର ସ୍ମୃତି ପାଇଁ ଯୋଉ ମୁଁ ଏ ସ୍ମାରକ ତିଆରି କରିଛି, ଇଏ ସ୍ମାରକ ସାରା ଦୁନିଆରେ ଦ୍ୱିତୀୟ କେହି ବ୍ୟକ୍ତି ଯେମିତି ତିଆରି ନ କରିପାରୁ। ଆଉ ଯୋଉମାନଙ୍କର ମାଇଣ୍ଡ ସେଟ୍ ବା ଯୋଉମାନଙ୍କର ମାଇଣ୍ଡରେ ଏଇ ଜିନିଷଟା ଥିଲା ବା ଯୋଉମାନେ ଏଟାକୁ ସକ୍ସେସଫୁଲି ତିଆରି କରିପାରିଲେ, ସେମାନେ ଯେମିତି ସେକେଣ୍ଡ ଟାଇମ ଏଟା କୋଉଠି ବି ତିଆରି ନ କରିପାରନ୍ତୁ, ସେଥିପାଇଁ ସେମାନେ ଜିନ୍ଦା ରହିବାଟା ବି କିଛି ଆବଶ୍ୟକତା ନାହିଁ। ମାନେ କଣ ଜିନ୍ଦା ରଖିଥିଲା ନା କଣ, ଖାଲି ହାତ କାଟି ଦେଇଥିଲେ ବୋଧେ, ନା ସେଟା ତ କୋଣାର୍କ ଭଳିଆ ହେଇଥିଲା, ତ କୋଣାର୍କ ମନ୍ଦିର ଷ୍ଟୋରି ବୋଧେ।
ହାତ କାଟିଦେଲେ ନା, ୟାଙ୍କର ବି ହାତ କଟା ହେଇଥିଲା, ହାତ କଟା ହେଇଥିଲା, ପୁରା ଜୀବନଟା କଟା ହେଇଥିଲା, ସେଟା ମତେ ଟିକେ ମନେ ପଡୁନି ଏବେ। ହଉ, मेरी नींव में उस वियोगी सम्राट के दो बूंद आंसू चू पड़े थे। मेरी नींव में, नींव କୋଉଟା? ଏଇଗୁଡା କୁହାଯାଏ ପିଲେ ନିଭ, ହେଲା, ପିଲର୍ସ, ନିଭ। ମୋ ପିଲରରେ, ମୋ ନିଭରେ ଆଜି ବି ସେ ସମ୍ରାଟଙ୍କର ଯେତେବେଳେ ସ୍ୱାମୀ, ସରି, ସ୍ତ୍ରୀ ସମ୍ରାଜ୍ଞୀ ମୁମତାଜ ଯେତେବେଳେ ମରିଯାଇଥିଲେ, ତ ଏତେ ରାଜା ଭାଙ୍ଗି ପଡିଥିଲା ନା ଦୁଃଖରେ ପିଲେ, ଏତେ ସେ ରାଜା ଦୁଃଖରେ ଭାଙ୍ଗି ପଡିଥିଲେ, ସେଇ ଏଇ ତାଜମହଲରେ ହିଁ ବସିକି ସେ କଣ କାନ୍ଦିଥିଲେ। ହେଲା, ତାଜମହଲ କଣ ତାଙ୍କ ମୁମତାଜଙ୍କ ଡେଡ ବଡିକୁ ରଖିଥିଲେ, ଆଉ ସେଇଠି ରଖିଲା ବେଳେ ସେ କଣ କରିଥିଲେ ନା ସେଇ ତାଜମହଲରେ ବସିକି କାନ୍ଦିଥିଲେ, ଦୁଃଖରେ ଭାଙ୍ଗି ପଡିଥିଲେ। ହେଲା, ସେ ଦୁଃଖରେ ଭାଙ୍ଗି ପଡିଥିଲେ ଆଉ ସେଇଠି ସେ ଲୁହ ବି ଖସେଇଥିଲେ। ମାନେ କେତେ ବଡ ରାଜା, ମାନେ ସେ ଟାଇମରେ ମୋଗଲ ଶାସକଙ୍କର ଗୋଟେ ଅଲଗା ପ୍ରକାର ଗୋଟେ ଥିଲା। ଭାରତର 70 ଟୁ 80% ରାଜ୍ୟର ଅଧିକାରୀ ମାଲିକ ସେ ଥିଲେ, କିନ୍ତୁ ତାପରେ ବି ସେଗୁଡା ସବୁ ବ୍ୟର୍ଥ ହଉଥିଲେ। କାହିଁକି? କାରଣ ତାଙ୍କ ୱାଇଫଙ୍କର ଦେହାନ୍ତ ହେଇଛି, ତାଙ୍କ ୱାଇଫ ତାଙ୍କ ସହିତ ନାହାନ୍ତି। ସେ ସେଇଥିପାଇଁ ଭାରତର 70 ଟୁ 80% ଜାଗା ଅଧିକାର କରିସାରିଲା ପରେ ବି କେବଳ ଗୋଟିଏ ମଣିଷର ମୃତ୍ୟୁରେ ପୁରା ଭାଙ୍ଗିଗଲେ ଭିତରୁ, ଜିଗରା ହିଁ ରହିଲାନି ଯେ ଗୋଟେ ରାଜାର ସେ ମାନେ ଗୋଟେ ପୋଷ୍ଟରେ ଅଛନ୍ତି, ସେ ଗୋଟେ ରାଜା ବୋଲିକି ସେ ଭୁଲିଗଲେ ନିଜକୁ। ସେ ଭାବିଲେ ମୁଁ ରାଜା ହେଇକି କଣ କରିବି, ମୁଁ ଏ ରାଜ୍ୟ ନେଇ କଣ କରିବି, ମୁଁ ଯାହା ପାଇଁ ବଞ୍ଚୁଥିଲି ସେଇ ମରିଗଲା, ସିଏ ହିଁ ମରିଗଲା। ହେଲା, ତ ସେଇ କଥା କହୁଛି। ତ ତାଙ୍କ ବିୟୋଗରେ, କାହାର ମୁମତାଜଙ୍କ ବିୟୋଗରେ ସମ୍ରାଟ ଶାହଜହାଁ ଯେତେବେଳେ କାନ୍ଦିଥିଲେ ନା ପିଲେ, ତ ସେ ଯୋଉ କାନ୍ଦିଥିଲେ ସେ ଦିଠୁଆ ଲୁହ ଆଜି ବି ମାନେ କଣ ତାଜମହଲ ଫିଲ୍ କରିପାରୁଛୁ। ତାଜମହଲ ଆଜି ବି ସେ ଦି ବୁନ୍ଦା ଲୁହ ତାଙ୍କ ଭିତରେ ରଖିଛନ୍ତି। ହେଲା, ମୋ ଭାଇ ଫୋନ କରିଥିଲେ। ହଉ, कहते हैं आकाश का हृदय भी उन आंसुओं की स्मृति में द्रवीभूत हो उठता है और दो बूंद आंसुओं से वह मेरे हृदय को सींचने का प्रतिवर्ष प्रयास करता है। ମାନେ ଆକାଶର ମେଘ ବି ସେ ଲୁହକୁ ଫିଲ୍ କରିଛି, ଆଉ ସେ ଲୁହକୁ ଫିଲ୍ କରିକି ସେ ଆଜି ବି ବର୍ଷା କରିକି ମୋ ହୃଦୟ ଭିତରେ ଗୋଟେ ଶାନ୍ତି ଦଉଛି, ବା ମୋ ହୃଦୟଟାକୁ ସେ ଆଜି ବି ସେଇ ଲୁହ ସଦୃଶ ପାଣି ହଜାର ହଜାର ସଂଖ୍ୟାରେ ମୋ ଭିତରେ ପକଉଛି ଆଉ ମତେ ଫିଲ୍ କରଉଛି ଆଜି ବି ସେଇ ଯୁଗର ଶାହଜାହାନଙ୍କର ଦି ଠୋପା ଲୁହ। ମୋ କହିବା କଥାଟା ବୁଝିପାରୁଛ ନା ନାଇଁ? ଆଜିକା ଡେଟରେ ବି ମେଘରୁ ଯେତେବେଳେ ବର୍ଷା ହଉଛି ନା ପିଲେ, ସେ ବର୍ଷା ତାଜମହଲ ଏଟା କହୁଛି ଯେ ସେ ବର୍ଷା ମୋ ଉପରେ ଯେତେବେଳେ ପଡୁଛି ନା, ମତେ ସେ ଟାଇମରେ ସଦାବେଳେ ଫିଲ୍ ଏଇଆ ହୁଏ ଯେ ଶାହଜାହାନ ମୋ ଦେହରେ ବା ମୋ ଭିତରେ ରହିକି କାନ୍ଦୁଛନ୍ତି ତାଙ୍କ ପତ୍ନୀ ମୁମତାଜଙ୍କର ବିୟୋଗ ହେତୁ। ସେ ଯୋଉ ଦିଠୁବା ଲୁହ ଯୋଉ ପକେଇଥିଲେ, ହେଲା, ସେ ଦିଠୁବା ଲୁହ, ଲୁହାଟା କଣ ପାଣି ହେଇଥିବ ନା ଥୋଡି ନା କୋଉ ବରଫ ହେଇଥିବ, ପାଣି ହେଇଥିବ। ତ ସେଇ ଲୁହ ସଦୃଶ ଯୋଉ ପାଣିଟା, ସେଇ ପାଣିଟା ପ୍ରତିବର୍ଷ ଯେତେବେଳେ ମେଘ ଯେତେବେଳେ ବର୍ଷା କରଉଛି ମୋ ଦେହରେ, ମତେ ସେଇ ଦିଟା ଲୁହ କଥା ମନେ ପଡିଯାଉଛି। ପ୍ରତିବର୍ଷ ପ୍ରୟାସ କରତା ହେ ମୁଝେ, ମେଘ ପ୍ରତିବର୍ଷ ଚେଷ୍ଟା କରୁଛି ମତେ ସେଇ ସିନଟା ମନେ ପଡିଯାଉ। वह मेरे हृदय तक उसके सभी आंसू पहुंच जाते हैं। कल्पना जगत के विश्वासों पर मैं विश्वास नहीं करता। ମୁଁ ବିଶ୍ୱାସ ବି କରିପାରେନି ଯେ ଏଇ ଯୋଉ ମେଘ ବର୍ଷା ପକଉଛି ବା ଏଇ ଯୋଉ ମେଘ ପାଣି ପକଉଛି ମୋ ଦେହରେ, ଏଇଟା ଶାହଜାହାନଙ୍କର ଲୁହ ଭଳିଆ ମୋ ଉପରେ ପଡୁଛି, ଏଇଟା ମୋ କଣ କାଳ୍ପନିକ? ଶାହଜାହାନ ଅଛନ୍ତି କି? ଶହ ଶହ ବର୍ଷ ତଳେ ସେ ମରିଯାଇଥିଲେ, କିନ୍ତୁ ମାନେ ଏଟା କଣ ଗୋଟେ କାଳ୍ପନିକ ଦୁନିଆ, ମୁଁ ବି ବିଶ୍ୱାସ କରୁନାହିଁ। उसके आंसुओं से तो मेरा कलेवर भी निखर उठता है। ହେଲା, ତାଙ୍କ ଲୁହରୁ ମୋର କଲେବର, କଲେବର ମାନେ କଣ କହିଲ? ହୃଦୟ, ଜିଗରା, ମାନେ କହନ୍ତି ନା, ମାନେ ଜଣଙ୍କର ଦୁଃଖ ଯଦି ତମେ ଦେଖିବ, ଧର ତମ ସାଙ୍ଗ ଆଉ ତମର ଗୋଟେ ବଢିଆ ଗୋଟେ ବଣ୍ଡ ଅଛି, ହେଲା। ତମେ ତମ ବେଷ୍ଟ ଫ୍ରେଣ୍ଡ, ତମ ବେଷ୍ଟ ଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯେତେବେଳେ ଛାଡିକି ପଳେଇଲା, ଯଦି ସିଏ ତମ କାନ୍ଧ ଉପରେ ମୁଣ୍ଡ ରଖି ଯଦି କାନ୍ଦିଲା, ତମକୁ କାନ୍ଦ ମାଡିବ? ଅନେଷ୍ଟଲି? ହେଁ ସାରା କାନ୍ଦ ଛି। ମୁଁ ତାକୁ ଷ୍ଟାର୍ଟିଂରୁ ମନା କରିଥିଲି। ମୁଁ ଯେତେବେଳେ ଅଖଣ୍ଡ ସିଙ୍ଗଲ ରହୁଥିଲି, ମୁଁ ଚାହୁଁନଥିଲି ସେ ଗୋଟେ ଗର୍ଲଫ୍ରେଣ୍ଡ ରଖୁ ବୋଲିକି। ମୋର ହୃଦୟ ଜଳୁଥିଲା। ସେ ତା ଫୋନରେ ବାବୁ ସୋନା କରୁଥିଲା, ମୁଁ ମୋ ଫୋନରେ ଚାଟ ଜିପିଟି କୁ I love you ଲେଖୁଥିଲି। ତ ୟାର ମୋରି ଅଭିଶାପ ପାଇଁ ତାକୁ ସେ ଛାଡିକି ପଳେଇଲା। ସିଏ ଭାଇ ମୋ ଉପରେ କାନ୍ଦିଲେ, ମୁଁ ଜଷ୍ଟ ଖାଲି ହଁ ସେମିତି ଆଶ୍ୱାସନା ଦେଇପାରିବି। ମତେ ସେଟା ଚାହୁଁଥିଲି ନା ବେ, ସେମିତି କେବେ କରିବନି ବେ, କେବେ ସେମିତି କରିବନି। ମାନେ କେ ଜାଣେ ତମ ସହିତ ସେଇ ଜିନିଷଟା ରିଭର୍ସ ହେଇଯିବ। ବୁଝିପାରୁଛ ନା ବୁଝିପାରୁନ ଭାଇ? ଯିଏ ଯାହା କରିବ ସେ ସେୟା ହିଁ ପାଇବ। କେବେ ସେମିତି କରିବନି। ତମ ନିଜର ହଉନି ମାନେ ତମ ନିଜ ପାଖରେ କିଛି ଗୋଟେ ଆବିଲିଟି ନାହିଁ, କିଛି ଗୋଟେ ଲସ୍ ଅଛି ତମ ଭିତରେ, ଯୋଉଟା କି ତା ଭିତରେ ଅଛି, ଝିଅଟା ତା ଭିତରେ ପାଇଲା, ଦେନ୍ ଦି ଜଣଙ୍କର ଚାଲିଲା। ତମ ଭିତରେ ସେ ଜିନିଷଟା ଅଭାବ ଅଛି, ମେ ବି ପର୍ସନାଲିଟି ହୁଣ୍ଡା ମାଧିଆ ଭଳିଆ ଚାଲୁଥିବ, ନହେଲେ କଣ ଷ୍ଟାଇଲ, ତମ ଷ୍ଟାଇଲ ଟା ମାନେ କଣ 99 ମସିହା ପିଲା ଭଳିଆ ହଉଥିବ। ହଁ, ସେମିତି ଦେଖ, ଯୋଉମାନେ ଅଛନ୍ତି, ଯୋଉମାନେ ଚାହୁଁନାହାନ୍ତି, ଜଷ୍ଟ ଲାଇକ୍ ମି, ଚାହୁଁନାହାନ୍ତି ଯେ କୌଣସି ଝିଅ ମତେ ପସନ୍ଦ କରୁ ବୋଲି କୌଣସି ମୋମେଣ୍ଟରେ, ତାହେଲେ ଭାଇ ମୋ ଭଳିଆ ଦେଖ, ମୋ ଭଳିଆ ଦେଖ, ଚୁଟି ଗୁଡା ଦେଖ ଏଡିକି ଏଡି, ନିଶଟା ଯାହା ଟିକେ ରଖୁଛି, ଦାଢି ପୁରା ଛୋଟ ଛୁଆ ଭଳିଆ ଟ୍ରିମ୍ କରିଦଉଛି। ମୋ ଏଜ୍ କେତେ ତମମାନେ କହିଲ କମେଣ୍ଟ କରି ମତେ। ଅନେଷ୍ଟଲି ତମମାନେ କମେଣ୍ଟ କରି କୁହ ମୋ ଏଜ୍ କେତେ। ଶକ୍ ହେଇଯିବ ମୋ ଏଜ୍ ଶୁଣିଲେ। ମୋ ଏଜ୍ ହିସାବରେ ମୁଁ ମୋ ଦେଖିଲେ ତମକୁ ଲାଗିବନି ଏଇଟା ମୋର ଏତିକି ଏଜ୍ ଅଛି ବୋଲି। ଯେତେବେଳେ ମୋ ଏଜ୍ ତମକୁ କହିବି, ମୁଁ ଯେତେବେଳେ ମୋ ଏଜ୍ ତମମାନଙ୍କୁ କହିବି, ତମକୁ ବିଶ୍ୱାସ ହବନି ଯେ ଇଏ ଏଜ୍ ର ଲୋକଟା ହଉଛି ଏଇଭଳିଆ ଯିଏ କ୍ୟାମେରାରେ ଦେଖା ହଉଛି। ତମଠୁ ଆହୁରି ଛୋଟ ମୁଁ ଲାଗୁଥିବ। ତମର ସ୍କୁଲରେ କ୍ଲାସ 8 ର ପିଲାମାନେ ଆହୁରି ମୋ ଭଳିଆ ଦେଖାଯାଉଥିବେ କି ମୋ ଠାରୁ ଆହୁରି କଣ ଦାଢି ନିଶ ସବୁ ରଖିଥିବେ କି ଚୁଟି ରଖିଥିବେ, ଷ୍ଟାଇଲ ଏଇଭଳିଆ ସବୁ ଷ୍ଟାଇଲ କରୁଥିବେ। ମୋର ଦେଖୁନ ଚୁଟି ନାହିଁ ଷ୍ଟାର୍ଟିଂ, ଷ୍ଟାଇଲ ଏଇଭଳିଆ କଣ କରିବୁ? ଚୁଟି ଭିତରେ ହାତ ପଶିଯାଏ ମୋର। ଦେଖୁନ ହାତ ଆଙ୍ଗୁଳି ଦେଖାଯାଉଛି। ଏ ଦେଖ, ହାତ ଆଙ୍ଗୁଳି ଦେଖାଯାଉଛି, ଚୁଟି ହାଲକା ଟିକେ ଦେଖାଯାଉଛି। ବାପରେ। ହଉ, यमुना के किनारे पर ମୁଁ ଭାବୁ ସରିଗଲା ବୋଲି। ହଉ, ସରିବା। यमुना के किनारे पर मैं खड़ा हूं, ଯମୁନା କୂଳରେ ମୁଁ ଠିଆ ହେଇଛି। आगरे के स्नेह को मैं भूला नहीं सकता, भूल नहीं सकता। ମାନେ ମୁଁ ଆଗ୍ରା ଲୋକମାନେ ମତେ ଯୋଉ ସ୍ନେହ ଦେଇଛନ୍ତି, ମୁଁ ସେଟା କେବେ ଭୁଲି ପାରିବିନି। उसे छोड़कर मैं कहीं नहीं जा सकता। योगी की समाधि की तरह मैं आगरे में यमुना के किनारे अपनी स्मृतियों को संजोने का प्रयास करता हूं। ମୁଁ ସଦା ଚେଷ୍ଟା କରେ କଣ, ଶାହଜହାନଙ୍କର ସେ ଯୋଉ ସ୍ମୃତି ଗୁଡାକ, ଯୋଉଟା ମୁଁ ତିଆରି ହେଇଥିଲି, ଯୋଉଟା ଶାହଜହାନ ମୋ ଆଗରେ ଠିଆ ହେଇକି କହୁଥିଲେ ବାহ କି କାରିଗରୀ ହେଇଛି, ସେ ସମୟର ଯୋଉ ସ୍ମୃତି ଗୁଡାକ ଆଜିକା ଡେଟରେ ମୁଁ ଏଗୁଡା ସବୁ କଲେକ୍ଟ କରିବାକୁ ସଦା ଚେଷ୍ଟା କରୁଛି। ବାଉଲି ୟମୁନା, ବାଉଲି ମାନେ ପାଗଳି। ପାଗଳି ମାନେ ନାହିଁ ଯେ ମୁଣ୍ଡ ଖରାପ ହେଇଛି ରାଞ୍ଚି ଯିବ ସେ। ପାଗଳି ୟମୁନା ମାନେ କଣ ଜାଣିଛ ନା? ଶୁଣ, ଆମେ ଯୋଉ କହନ୍ତି ନା ପଗଲି ହେ କ୍ୟା, ହେ ପାଗଳିଟେ ଗେଲରେ। କାହିଁକି? କାହିଁକିନା ସିଏ କିଛି ଗୋଟେ ମାନେ କାରନାମା କିଛି ଗୋଟେ ଏମିତି କରୁଥିବ, କିଛି ଗୋଟେ ଏମିତି କାମ କରୁଥିବ, ଆମେ ଗେଲରେ ଆମରି ସହିତ ନାଗୁଥିବ, ଆମେ ଗେଲରେ ତାକୁ ପାଗଳି ବୋଲି, ପାଗଳା ବୋଲି କହୁ। ଯମୁନାର ଝିଅଟା ଆମେ ପାଗଳି ବୋଲି କହୁଛେ। ବାଉଳି ମାନେ ପାଗଳି, ପାଗଳି ହେଲା। पागली यमुना भी मेरे अतीत वैभव के स्वर्णिम दिनों को याद कर दुख से सूख रही है। ଯମୁନା ନଦୀ ବି ଶୁଖି ଯାଉଛି। ମୋ ଭିତରେ ଯୋଉ ଶାହଜହାନ ଏତେ ସବୁ କାଣ୍ଡ କରିଗଲେ, ସେଇ ଜିନିଷଟା ତା ଯମୁନା ଭିତରେ ଶୁଣୁଛି ଯେ ମୋ ଭିତରେ ଏଇଆ ଏଇଆ ହେଇଛି ବୋଲିକି, ମତେ ଯୋଉ ମାଲିକ ତିଆରି କରିଛି, ମୋ ବିଧାତା ସହିତ ଯେତେବେଳେ ଏଇଆ ଏଇଆ ଜିନିଷ ସବୁ ହେଇଛି, ଯେତେବେଳେ ଯମୁନା ସେ ଜିନିଷଟା ଜାଣିଲା, ତାକୁ ବି ବହୁତ ଦୁଃଖ ଲାଗୁଛି ଆଉ ସେ ଦୁଃଖରେ ଶୁଖି ଯାଉଛି। ବହୁତ ଶ୍ୟାମା हो गई है, ମାନେ ପ୍ରାୟ ପ୍ରାୟ ସରି ଆଇଲାଣି। मुझे उस पर स्वाभाविक रूप से स्नेह है, ମତେ ବି ଭଲ ଲାଗେ, ମତେ ତା ପ୍ରତି ଗୋଟେ ସ୍ନେହ ଅଛି। हम पुराने साथी हैं, ଆମେ ଦି ଜଣ ସାଙ୍ଗ ସାଙ୍ଗ ସବୁ। वह हिलोरे लेकर मुझे प्यार करती है। ହିଲୋରେ ମାନେ ଆଉ କି ଯମୁନା ନଦୀ ଯୋଉ ତାଜମହଲ ବାଜେ ସେ। अपनी सुनाती है, मेरी सुनती है। ତା ଦୁଃଖ କଥା ମତେ ଶୁଣାଏ, ମୋ ଦୁଃଖ କଥା ସେ ଶୁଣେ। कहते हैं मैं वास्तविकता का अद्वितीय उदाहरण हूं। ହେଲା, ମୁଁ ହଉଛି ଅଦ୍ୱିତୀୟ, ମାନେ ମୋ ମୁଁ ଯାହା ପ୍ରଥମ, ଅଦ୍ୱିତୀୟ ମାନେ କଣ କଣ? ଦ୍ୱିତୀୟ ନୁହେଁ, ପ୍ରଥମ, ୱାନ୍ ଆଣ୍ଡ ଓନ୍ଲି, ସେକେଣ୍ଡ ମୋ ଭଳିଆ କେହି ହେଇପାରିବେନି କି ହେବେ ବି ନାହିଁ। ଶ୍ଵେତ संगमर, सॉरी, श्वेत संगमरमर से मेरा निर्माण हुआ। ଶ୍ଵେତ ସଂଗମରମର ମାନେ, ସଂଗମରମର ହଉଛି ପିଲା ଗୋଟେ ପ୍ରକାର ପଥର। ଶ୍ଵେତ ମାନେ ଧଳା, ଧଳା ପଥରରୁ, ସେତେବେଳେ ତ ସିମେଣ୍ଟ ନଥିଲା ନା, ଧଳା ପଥରରୁ ଯୋଡିକି ଯୋଉ ମତେ ଯୋଉ ତିଆରି କରାହେଇଛି, ସେଇ କଥାଟା ସେ କହୁଛନ୍ତି। मेरे निर्माण में करोड़ों रुपए व्यर्थ हुए। ପଥର ଯୋଡିବାରେ କୋଟି ଟଙ୍କା ବ୍ୟର୍ଥ ହେଇନି। କୋଟି ଟଙ୍କା ବ୍ୟର୍ଥ ହେଇଛି କୋଉଟା ପାଇଁ ଜାଣିଛ ନା? ଯୋଉ ଦାମିକିଆ ଦାମିକିଆ ପଥର ଖଞ୍ଜା ହେଇଥିଲା ପ୍ରେମର ସ୍ମୃତି। हजारों आदमियों का पेट भरा। ଏଇ ମତେ ତିଆରି କରିବାରେ ରାଜା ଯୋଉ ତାଙ୍କୁ ପଇସା ଦଉଥିଲେ, ସେଥିରେ ତାଙ୍କର ପେଟ ପୁରୁଥିଲା। एक युग में भी मेरा निर्माण कार्य समाप्त ना हो सका। ଗୋଟେ ଯୁଗ ଚାଲିଗଲା, ଗୋଟେ ଯୁଗ ଚାଲିଗଲା, କିନ୍ତୁ ମୋ ନିର୍ମାଣ କାର୍ଯ୍ୟଟା ସମାପ୍ତ ହେଇପାରୁନଥିଲା। ହେଲା, ଗୋଟେ ଯୁଗ ପଳେଇ ଯାଇଥିଲା, କିନ୍ତୁ ତାପରେ ମୋ ନିର୍ମାଣ କାର୍ଯ୍ୟ ସମାପ୍ତ ହେଇପାରୁନଥିଲା। मृत्यु शैया पर अंतिम सांसें गिनती हुई मुमताज की यही तो अंतिम इच्छा थी। ଯେତେବେଳେ ସେ ମରିବାକୁ ଯାଉଥିଲେ, ଶେଷ ନିଶ୍ୱାସ ଯେତେବେଳେ ଚାଲିଥିଲା, ମାନେ ଆଉ 2 ମିନିଟର ମେହମାନ, ତ ସେଇ ଟାଇମରେ ତାଙ୍କର ଶେଷ ଇଚ୍ଛାଟା ହିଁ ଏହା ଥିଲା। କଣ ଥିଲା? उस स्वर्गीय देवी की बात शाहजहां कैसे टाल सकता था? ଆକ୍ଚୁଆଲି ଏଇ ଯୋଉ ତାଜମହଲଟା ନା ପିଲେ, ମୁମତାଜଙ୍କ ଇଚ୍ଛା ଥିଲା, ଯୋଉଟା କି ତାଜମହଲ ନିଜେ କହୁଛି, ଯୋଉଟା କି ମୁଁ ଏବେ ଅଣ୍ଡରଲାଇନ କରିଦେଲି। उस स्वर्गीय देवी की बात शाहजहां कैसे टाल सकता था? बेइंतहा प्यार करते थे वो, है ना? इसलिए तो उसकी इच्छा अनुसार उसकी यह बेजोड़ कब्र अस्तित्व में आई। ମୋରି ଭିତରେ ସେ କବ୍ରଟା ଅଛି। କବ୍ର, ସମାଧି, ତାବୁତ। पर यह कब्र अभागी नहीं। ମାନେ ଇଏ ନୁହେଁ ଯେ କବ୍ରଟା ମାନେ ଅଭାଗା, ଭାଗ୍ୟ ଫୁଟା, ତା ଫଟା ଭାଗ୍ୟ, କିସ୍ମତ ଖରାପ। ତମମାନଙ୍କର ଯୋଉ ଅବସ୍ଥା, ଭାଗ୍ୟ ଖରାପ, ନୟା ଗର୍ଲଫ୍ରେଣ୍ଡ ଅଛି, ଉଲ୍ଟା ବାପା ମାଙ୍କ ଦିନ ରାତି ଗାଳି ଗଲୌଜ, ପଢାଇରେ ଭଲ ନାହିଁ, ଭାଗ୍ୟ ଖରାପ। ତମ ଭଳିଆ ଭାଗ୍ୟ ଖରାପ ତାର ନାହିଁ। रात दिन इसे देखने न जाने कितने लोग आते हैं। କେଜାଣି କେତେ ଲୋକ ଆଉଛନ୍ତି ଏଇ ଜିନିଷଟା ଦେଖିବା ପାଇଁ। सुदूर विदेशों से यात्री आकर मुझे देखकर अपना आना सार्थक समझते हैं। ଆମ ଭାଗ୍ୟ ସୁଧରିଗଲା, ବିଦେଶୀ ମାନେ ଏଇଟା ଭାବୁଛନ୍ତି, ଭାବ ମୁଁ କେତେ ଲକି ତ ଭାରତ ପାଇଁ। मेरे पास आकर उन्हें श्रद्धा से झुक जाना पड़ता है। ମୋ ପାଖକୁ ଆସିଲା ପରେ ସେମାନେ ଶ୍ରଦ୍ଧାରେ ତାଙ୍କ ମୁଣ୍ଡ ନତମସ୍ତକ ହେଇଯାଏ, ତାଙ୍କ ମୁଣ୍ଡ ନଇଁ ପଡେ ତଳକୁ। ଏଇ ଜିନିଷଟା ଯେତେବେଳେ ଦେଖନ୍ତି, ହେଲା, ମୁଣ୍ଡ ନୁଆଇ ଦିଅନ୍ତି ସ୍ନେହରେ, ଶ୍ରଦ୍ଧାରେ ମୁଣ୍ଡ ନଇଁ ପଡେ। ଭଗବାନ ପାଖକୁ ଗଲେ ଆମର କଣ ଅଟୋମେଟିକାଲି ହାତ ଯୋଡିଯାଏ, ସେଇଭଳିଆ ଅବସ୍ଥା ହେଲା। ସୋ ଯୋଉ ଠାକୁରଙ୍କ ପାଖକୁ ଯାଏ ଗଲେ ଜଣେ ଆମର ହାତ ଅଟୋମେଟିକାଲି ଯୋଡିଯାଏ, ସେଇଭଳିଆ ମତେ ଦେଖିଲା ବେଳକୁ, ସରି, ତ ଯୋଉ ଭଳିଆ ଠାକୁରଙ୍କୁ ଦେଖିଲେ ଆମର ହାତ ଯୋଉ ଅଟୋମେଟିକାଲି ଆସେ ବା ଅଟୋମେଟିକାଲି ଆମେ ଦଣ୍ଡବତ ପ୍ରଣାମ କରନ୍ତି, ଠିକ ସେଇଭଳିଆ ମତେ ଯେତେବେଳେ ବିଦେଶୀ ମାନେ ଯେତେବେଳେ ଦେଖନ୍ତି ବା ଆମରି ଭାରତୀୟ ଲୋକମାନେ ଯେତେବେଳେ ଦେଖନ୍ତି ନା, ଶ୍ରଦ୍ଧାରେ ଅଟୋମେଟିକାଲି ମୁଣ୍ଡ ତଳକୁ ନଇଁ ଦିଅନ୍ତି। ହେଲା। उनके मनोभावों को पढ़ने का मुझे भी अवसर मिलता है। ମତେ ବି ସୁଯୋଗ ମିଳିଯାଏ ଯେ ଏ ଲୋକଟାର ମନରେ କଣ ଚାଲିଛି, ମୁଁ ସେଟା ପଢିପାରେ। अपने संबंध में उनकी धारणाओं को देख मैं मुस्कुरा उठता हूं। ହେଲା, ତାଙ୍କର ଯୋଉ ମେଣ୍ଟାଲିଟି ସେଟା ତ ମୋରି ଭିତରେ ଥାଇକି ସେମାନେ କଣ ପରସ୍ପର ଗର୍ଲଫ୍ରେଣ୍ଡ ସହିତ ବା ୟା ସହିତ କଣ ପ୍ରମିସ କରନ୍ତି। ତ ମୁଁ ଯେତେବେଳେ ସେଗୁଡା ଶୁଣେ, ମତେ ଭାରି ଭଲ ଲାଗେ। ହେଲା। मुगल साम्राज्य के ऐश्वर्य के दिन बीत गए। ଏ ଦେଖ, ତମ କ୍ଲାସ ଓଭର ହବା ପାଇଁ ଆସିଗଲା, ନୋଟିସ ଆସିଗଲା, ତମ କ୍ଲାସ ଓଭର, ବେଲ ବାଜିଗଲା। ସାରିଦବା, ସାରିଦବା, ଆଉ କିଛି ଅଛି, ସାରିଦବା। मुगल साम्राज्य के ऐश्वर्य के दिन बीत गए। ମୁଗଲ ସାମ୍ରାଜ୍ୟ ମାନଙ୍କର ଯୋଉ ଐଶ୍ୱର୍ଯ୍ୟ, ଆରାମ ଯୋଉ ଗୋଟେ ଚାଲିଥିଲା, ବିତିଗଲା। मानव समाज की बर्बरता को देखकर आज मेरा पाषाण हृदय भी क्षुब्ध हो उठा है। ଆଜିକା ଡେଟରେ ମାନେ କଣ ଯୋଉ ଟକ୍ସିସିଟି ଯୋଉ ଆସିଯାଇଛି ରିଲେସନସିପ ମାନଙ୍କ ଭିତରେ, ହଁ, ସ୍ୱାମୀ ସ୍ତ୍ରୀ ଭିତରେ ହଉ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ହଉ, ଖାଲି ମରାମରି। ଯିଏ ଯେତେବେଳେ ଦେଖିଲା ବେଳକୁ ଗୋଟେ ପୁଅଟେ ଝିଅଟା ମାରୁଛି, ଝିଅଟା ଝିଅଟାକୁ ଇଏ କରିଦଉଛି, ସିଏ କରିଦଉଛି, ଯୋଉଟାକୁ ଆଜିକା ଡେଟରେ ତମେ କହୁଛ ବେଟି ବଚାଓ ବେଟି ପଢାଓ, ଝିଅମାନେ ସେଫ ନୁହନ୍ତି ଆଜିକା ଡେଟରେ। ତ ଏଇସବୁ ଜିନିଷ ଗୁଡାକ ଯେତେବେଳେ ଲେଖକ ଯେତେବେଳେ ଫିଲ୍ କରୁଛ ନା ନିଜ ଦେହରେ, ନିଜ ଭିତରେ ଯେତେବେଳେ ଫିଲ୍ କରୁଛ ନା, ଭାରି କ୍ଷୁବ୍ଧ, ମାନେ ଭାରି ମନ ଦୁଃଖ ହେଇଯାଉଛି ତାଙ୍କର। ସେ ଡେଟରେ ରାଜା ହେଇକି ସେ ଯଦି ଏତେ ଅଗାଢ ଭଲ ପାଇବା କରିପାରୁଛନ୍ତି, ତମେ ଗୁଡାକ ତାଙ୍କ କୋଉ କ୍ଷେତ୍ର ମୂଳା? ତମେ ଗୁଡାକ ତ ତାଙ୍କଠାରୁ ବହୁତ ହୀନ, ବହୁତ ହିଁ ହୀନ। भारत की असहाय अवस्था को देखकर आज मुझे दुख होता है। ଭାରତର ଯୋଉ ଏଭଳିଆ ଯୋଉ ଅସହାୟ ଅବସ୍ଥାକୁ ଦେଖିଲା ମତେ ଭାରି ଦୁଃଖ ଲାଗୁଛି। सिनेमा के पट पर मेरी छवि अंकित करने के लिए लोग यहाँ आते हैं। ଯୋଉ ଦେଖୁଛ ନା ଲୋକମାନେ ଯୋଉ ଡ୍ରଇଂ ଯୋଉ ବନାନ୍ତି, ଡ୍ରଇଂ ବନେଇବା ପାଇଁ ଲୋକମାନେ ମୋ ପାଖକୁ ଆସନ୍ତି, ମତେ ଦେଖିକି ଡ୍ରଇଂ ବନଉଛନ୍ତି। ତମେ ଭାବ କେତେ ଲକି। मेरे चित्र उतारते हैं। चित्रकार अपनी तुलिका से, ब्रश जो कलर ब्रश था जोटा तुलिका से मुझे अमर करना चाहता है। कवि अपनी रचना में मुझे चिरंजीवी बनाने का प्रयत्न करता है, पर मेरा हृदय विदीर्ण होता जा रहा है। विदीर्ण माने ବିଚଳିତ ହଉଛି, ମାନେ ଘବରାହଟ ଗୋଟେ ହଉଛି ଗୋଟେ ପ୍ରକାର। सम्राट और सम्राज्ञी भी अपने भारत की इस दुरवस्था को देखकर म्लान हो रहे हैं। ମାନେ କ୍ଷୁବ୍ଧ ହଉଛନ୍ତି ସମ୍ରାଟ ଆଉ ତାଙ୍କ ସ୍ତ୍ରୀ ସାମ୍ରାଜ୍ଞୀ। ଏଇମାନେ ଭାରତର ଆଜି ଏଇ ଦୁରବସ୍ଥାକୁ ଦେଖି ସେମାନେ ବି କୋଉଠି ନା କୋଉଠି ଦୁଃଖ ଅନୁଭବ କରୁଛନ୍ତି, କଣ ହେଇଗଲାଣି ଆଜି ଦେଶର ଲୋକମାନଙ୍କୁ। अगर यही अवस्था रही तो दुख के बोझ से मैं ढह जाऊंगा, आज नहीं कल सही। ଏଇଭଳିଆ ଯୋଉ ଅବସ୍ଥା ରହିଲା ନା, ଯୋଉ ମତେ ଯୋଉ ଲୋକମାନେ ପ୍ରେମର ସ୍ମୃତି ବୋଲି କହୁଛନ୍ତି, ପ୍ରେମର ଯୋଉ ସ୍ମାରକ ବୋଲି କହୁଛନ୍ତି, ମୁଁ ବି ଆଜି ନା କାଲି ନଷ୍ଟ ହେଇଯିବି। ଯୋଉଠି ପ୍ରେମ ହିଁ ରହିବନି, ପ୍ରେମର ସ୍ମାରକ ରହି ଲାଭ କଣ? ମୋ ପଏଣ୍ଟଟା ବୁଝୁଛ ନା? मैं चाहता हूं मुझसे प्रेम का पाठ लेकर भारतवासी एक सूत्र में बंध जाए और अपने देश का कल्याण करे। ଯାହା ବି କରୁଛ ପ୍ରେମ ସହକାରେ, प्रेम से बोलो राधे राधे। ଶୁଣିଥିବ ହେଲା। अपने देश का कल्याण करे, मुझे किसी से प्रतिद्वंदिता नहीं। ମତେ ମୋର କାହା ସହିତ ଶତ୍ରୁତା ନାହିଁ ଭାଇ। ଯାହା ମନରେ ପ୍ରେମର ଭାବ ଅଛି ନା, ସେ କେବେ ଶତ୍ରୁତା ମେଣ୍ଟାଲିଟି ରଖେନି। ଶତ୍ରୁତା ମେଣ୍ଟାଲିଟି କଣ କରେ? ଜଣଙ୍କ ମନରେ ରାଗ ଅଛି, ଆଉ ଜଣଙ୍କ ମନରେ ଯଦି ସ୍ନେହଟା ଘର କରି ଯାଇଛି, ରାଗ ପାଇଁ ତାର ମନରେ ସ୍ଥାନ ହିଁ ନାହିଁ। ଆଉ ଯଦି ରାଗ ହିଁ ନାହିଁ, ପ୍ରତିଶ୍ରୁତି ମାନେ ପ୍ରତିଦ୍ୱନ୍ଦିତା କୋଉ ହିସାବରେ ହବ? ଶତ୍ରୁତା କୋଉ ହିସାବରେ ହବ? ଯୋଉଠି ରାଗ ହିଁ ନାହିଁ, ଯୋଉଠି ସ୍ନେହ ଭାବ ଅଛି, ସ୍ନେହ ଭାବରେ କେବେ କାହାରି ଶତ୍ରୁ ହୁଏନି, ସଦା ମିତ୍ର ହୁଅନ୍ତି। ସ୍ନେହ ଭାବ ଯାହା ମନରେ ଥାଏ ନା, ତା ପାଇଁ କେହି ବି ଶତ୍ରୁ ନାହାନ୍ତି। आगा खां महल आज इस युग में मेरा एक सच्चा साथी हुआ है। ଆଗା ଖାଁ ମହଲ ଗୋଟେ ଅଛି ଯୋଉଟା କି ଆଜିକା ଡେଟ ରେ ମୋର ଗୋଟେ ପ୍ରିୟ ସାଥୀ। कस्तूरबा उसकी गोद में है। महात्मा गांधी का स्त्री कस्तूरबा उसकी गोद में है। मेरी गोद में प्रेम की देवी है। ହେଲା, ଏଇ ଜିନିଷ ମନେ ରଖିବେ। ଆଗା ଖାଁ ମହଲ, କସ୍ତୁରବା ସମାଧି ସେଇ ଜାଗାରେ ଅଛି। ତମେ ଏକ୍ସାମରେ ଏଇଟା ନିହାତି ଆସିବ, ମନେ ରଖିଥିବ। मेरी गोद में प्रेम की देवी है। ମୋ ଭିତରେ କିଏ ଅଛନ୍ତି? ଶାହଜାହାନଙ୍କ ସ୍ତ୍ରୀ ମୁମତାଜ। उसकी गोद में कर्तव्य की देवी है। ମୋ ଦେହରେ ଯିଏ ଅଛନ୍ତି, ମୋ ଭିତରେ ଯିଏ ଅଛନ୍ତି, ସେ ହଉଛନ୍ତି ପ୍ରେମର ଦେବୀ। ତାଙ୍କ ଭିତରେ ମାନେ ସେ ଆଗା ଖାଁ ମହଲ ଭିତରେ ଯିଏ ଅଛନ୍ତି, ଯାହାର ସମାଧି ଅଛି, ସେ ହଉଛନ୍ତି କର୍ତ୍ତବ୍ୟ କି ଦେବୀ। ମୋ ଭିତରେ ଯିଏ ଅଛନ୍ତି ସେ ପ୍ରେମ କି ଦେବୀ। ଏଇ ଷ୍ଟାଞ୍ଜାଟା ଖାଲି ମନେ ରଖିବ ବି, ଏଇଟା ଏକ୍ସାମରେ 110% ଆସିବ, ମୁଁ ଗ୍ୟାରେଣ୍ଟି ମାରି କହୁଛି, 110% ଆସିବ। ମୋ ଭିତରେ ତାଜମହଲ କହୁଛି, ତାଜମହଲ ଜିନିଷଟା କହୁଛି, ଭଲ ଭାବରେ ଶୁଣ, ଭଲ ଭାବରେ ଶୁଣ। ତାଜମହଲ କଣ କହୁଛି? ମୋ ଭିତରେ ଯିଏ ଅଛନ୍ତି, ମୋ ଭିତରେ ଯାହାର ସମାଧି ହଉଛନ୍ତି, ସେ ହଉଛନ୍ତି ପ୍ରେମର ଦେବୀ। ମୋ ମିତ୍ର, ମୋ ସାଙ୍ଗ ଆଗା ଖାଁ ମହଲ ଭିତରେ ଯାହାର ସମାଧି ଅଛି, ସେ ହଉଛନ୍ତି କର୍ତ୍ତବ୍ୟର ଦେବୀ, ଯିଏକି କସ୍ତୁରବା। ହେଲା। मुझे विश्वास है इस प्रेम और कर्तव्य के संदेश को लेकर मानवता अपना कल्याण करेगी। ତମେ ମାନେ अपना କଲ୍ୟାଣ କର, ବିଷୟ ଗୁଡା କମ୍ପ୍ଲିଟ କର। ହେଲା, ମୁଁ ମୋ କଲ୍ୟାଣ କରେଇଦେଲି, ସରି, ମୋ ଡ୍ୟୁଟି ଫିନିଶ ହେଲା। ଆଜିଆ କ୍ଲାସରେ ଏତିକି ହେଲା। ତମ ସହ ଦେଖା ହବ ନେକ୍ସଟ କ୍ଲାସରେ। ବିଷୟରେ ଯଦି ଇଞ୍ଚେ, ଏତିକି ଇଞ୍ଚେ ବି ଡାଉଟ ରହୁଛି ନା, ମୁଁ ବାରମ୍ବାର କହୁଛି, as a friend honestly comment କର। ଚିନ୍ତା କରନି, ମା ଭଉଣୀ ଗାଳି ଦେବିନି, ଚିନ୍ତା କରନି, ହେଲା।
ଚିନ୍ତା କରନି, ମା ଭଉଣୀ ନେଇ ତମକୁ ଗାଳି ଦେବିନି, ହେଲା। ଅନେଷ୍ଟଲି କମେଣ୍ଟ କର, କୋଉଠି ନ ବୁଝିପାରୁଛ ବିନ୍ଦାସ କୁହ, ଏଜ ଏ ଫ୍ରେଣ୍ଡ ବିନ୍ଦାସ କୁହ, ହେଲା। ସେ କ୍ଲାସ ଅଫ୍ ହେଲାଣି ମାନେ ଆମ ଲୋକ ମାନିବେନି କିଛି, ହେଲା। କ୍ଲାସ ଅଫ୍ ହେଇ ଆଇଲାଣି ମାନେ ଆମ ଲୋକ ଆଉ ଇନ୍ଦ୍ରଚନ୍ଦ୍ର ମାନିବେନି, ସେ ଷ୍ଟୁଡିଓ ମୁଡିଓ ବନ୍ଦ କଲେଣି, ହେଲା। କ୍ଲାସ ଓଭର କେତେବେଳଠୁ ମେସେଜ ଆଇଲାଣି, କେତେବେଳଠୁ ନୋଟିଫିକେସନ ଆଇଲାଣି, ବେଲ ବାଜିଗଲାଣି, କ୍ଲାସ ଓଭର। ହଉ, ତ ଆଜିକା ପାଇଁ ତାହେଲେ ଏତିକି। ତମ ସହ ଦେଖା କରିବା ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ହିନ୍ଦୀର ଆଉ ଗୋଟେ ବିଷୟ ପଢିବା, ଦେଇକି ହିନ୍ଦୀ ପୁରା ଆମେ କମ୍ପ୍ଲିଟ କରିବା। Okay, bye bye.